ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଯେତେବେଳେ ଘଟଣା 22 ଏପ୍ରିଲରେ ଘଟିଲା, ତାପରେ ମଧ୍ୟ ଅନେକ ଦେଶର ରାଷ୍ଟ୍ରଦୂତମାନେ ପହଞ୍ଚିଥିଲେ ସାଉଥ ବ୍ଲକରେ। ଆଜି ବି ଅପରେସନ ଯେତେବେଳେ ମୁହଁ ତୋଡ଼ ଜବାବ ଦେଇଛି ଭାରତୀୟ ସେନା, ତାପରେ ବି ଅନେକ ଦେଶର, ଆମେ କହିପାରିବା ଏଇ ଜାଗାରେ ଚୀନ ଏବଂ ରୁଷର ରାଷ୍ଟ୍ରଦୂତ ଆସିବା ଏକ ବହୁତ ବଡ଼ ସିଗ୍ନାଲ, ଯାହାକି ପାକିସ୍ତାନକୁ ଛାନିଆ ନିଶ୍ଚିତ କରୁଥିବ। ଯେଉଁଭଳି ଭାବରେ ଆମ ଦୁଇଟି ଯଦି ବଡ଼ ଶକ୍ତି ଆମ ଦେଶ ପାଖରେ ରହିଛନ୍ତି, ଗୋଟିଏ ହେଲା ରୁଷ ଆଉ ଗୋଟେ ହେଲା ଚୀନ, ଏବଂ ସେମାନେ ମଧ୍ୟ ଆମେ ସଂଯୁକ୍ତ ରାଷ୍ଟ୍ର ବା ୟୁନାଇଟେଡ୍ ନେସନରେ ମଧ୍ୟ ସେମାନେ ସିକ୍ୟୁରିଟି କାଉନସିଲର ଭିଟୋ ପାୱାର କଣ୍ଟ୍ରି, ତ ସେମାନେ ଆସିବା। ଆମ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅଶ୍ୱିନୀ ସାହୁ ଯୋଡ଼ିଛନ୍ତି। ଅଶ୍ୱିନୀ, କ'ଣ ରହିଛି ପୁରା ଖବର ଅପଡେଟ୍?
ଭାରତର ବର୍ତ୍ତମାନ ବଡ଼ ସକ୍ସେସ୍ ହେଇଛି ପିଓକେରେ। ବର୍ତ୍ତମାନ ଯେତେବେଳେ ପାକିସ୍ତାନ ପୁରା ପସ୍ ହେଇଛି ବା ବର୍ତ୍ତମାନ ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡା ବର୍ତ୍ତମାନ ମାଟିରେ ମିଶିଛି, ସେତେବେଳେ ଭାରତ ଏଇ ଆତଙ୍କ ବିରୋଧୀ ଅପରେସନକୁ ସାରା ବିଶ୍ୱକୁ ଜଣାଉଛି। ଏଇ ବର୍ତ୍ତମାନ ଆତଙ୍କ ବିରୋଧୀ ଅପରେସନକୁ ସାରା ବିଶ୍ୱକୁ ଜଣାଉଛି। ଜଣେଇବାର ଆବଶ୍ୟକତା କଣ? ବର୍ତ୍ତମାନ ସମୟରେ କଥା ହେଉଛି, ଯେତେବେଳେ ଆତଙ୍କବାଦ ବିରୋଧୀ ଅପରେସନର କଥା ଉଠିଥାଏ, ପ୍ରତିଟି କ୍ଷେତ୍ରରେ ଭାରତ ଅତ୍ୟନ୍ତ ମୁଖରତାର ସହିତ ସବୁବେଳେ ଯୁକ୍ତି ବାଢିଛି। ତେଣୁ ବର୍ତ୍ତମାନ ଯେତେବେଳେ ବୁଧବାର, କହିପାରିବା ମଙ୍ଗଳବାର ମଧ୍ୟରାତ୍ରିରେ ଯୋଉ ଅପରେସନ ହେଇଥିଲା ପିଓକେରେ, ନଅଟି ଠିକଣା, ନଅଟି ସ୍ଥାନ, 21ଟି ଠିକଣା ଉପରେ ଲସ୍କର, ଜୈଶ, ଇଣ୍ଡିଆନ ମୁଜାହିଦିନ ଏ ସବୁର ଯୋଉ ଆତଙ୍କୀ ଟ୍ରେନିଂ ସେଣ୍ଟର ଥିଲା, ଯୋଉ ଲଞ୍ଚ ପ୍ୟାଡ ରହିଥିଲା, ତାରି ଉପରେ ଟାର୍ଗେଟ କରାଯାଇଥିଲା ଏବଂ ସେ ସବୁ ସ୍ଥାନରେ 70ରୁ ଅଧିକ ଆତଙ୍କବାଦୀଙ୍କୁ, କୁଖ୍ୟାତ ଆତଙ୍କବାଦୀ ଏଥିରେ ନିପାତ ହେଇଛନ୍ତି। ଏ ଘଟଣା, ଆତଙ୍କ ବିରୋଧୀ ଅପରେସନ ଘଟଣା ବର୍ତ୍ତମାନ ଭାରତ ବିଶ୍ୱର ପ୍ରତିଟି ଦେଶକୁ ବର୍ତ୍ତମାନ ଜଣାଉଛି। ଯେଉଁମାନଙ୍କର ସବୁ ରହିଛି ନୂଆଦିଲ୍ଲୀରେ, ଯଦି ଆମେ କହିବା ବୈଦେଶିକ ମନ୍ତ୍ରଣାଳୟ ନିକଟରେ ଯୋଉମାନଙ୍କର ରହିଛି ଦୂତାବାସର ଯୋଉ ରହିଛନ୍ତି ସମସ୍ତ ଅଧିକାରୀ, ସମସ୍ତଙ୍କୁ ବର୍ତ୍ତମାନ ଭାରତ ସୂଚନା ଦଉଛି ଯେ ଭାରତ ଏଭଳି ଏକ ସଫଳତା ହାସଲ କରିଛି ଆତଙ୍କବାଦ ବିରୋଧୀ ଅପରେସନରେ। ତେବେ କେଉଁ କେଉଁ ଦେଶରକୁ ବର୍ତ୍ତମାନ ଅବଗତ କରାଯାଇଛି? ଗତକାଲି ମଧ୍ୟରାତ୍ରିରେ ନିଜେ ଅଜିତ ଡୋଭାଲ ଆମେରିକା ସହିତ କଥା ହେଇକି ଏହାକୁ ଜଣାଇଥିଲେ। ଏବଂ ବର୍ତ୍ତମାନ ଯୋଉ ବୈଠକ ବର୍ତ୍ତମାନ ଚାଲିଛି ବୈଦେଶିକ ମନ୍ତ୍ରଣାଳୟରେ, ଯଦି ଆମେ ଅନୁଧ୍ୟାନ କରିବା, ତେବେ ସେଥିରେ ଚୀନର ବୈଦେଶିକ ମନ୍ତ୍ରଣାଳୟର ପ୍ରତିନିଧି ତାଙ୍କର ରହିଛନ୍ତି, ରାଷ୍ଟ୍ରଦୂତ ରହିଛନ୍ତି, ଚୀନର ରହିଛନ୍ତି, ଫ୍ରାନ୍ସର ରହିଛନ୍ତି, ଗ୍ରୀସର ରହିଛନ୍ତି, ମରିସସର ରହିଛନ୍ତି। ଏଇ ଚାରୋଟି ଦେଶର ଯୋଉ ରାଷ୍ଟ୍ରଦୂତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଭାରତ ବିଶେଷ ଭାବରେ ଅବଗତ କରିଛି। ଏବଂ ଅବଗତ କରିବାର ଗୋଟିଏ ଜିନିଷ ରହିଛି, କାରଣ ପାକିସ୍ତାନ କିଛି ଘଣ୍ଟା ତଳେ ଅଭିଯୋଗ ଆଣିଥିଲା ଯେ ଭାରତ ଯୋଉ ଆତଙ୍କ ବିରୋଧୀ ଅପରେସନ କରିଛି, ଏଥିରେ ସାଧାରଣ ଲୋକଙ୍କର ମୃତ୍ୟୁ ହେଇଛି, ନିରୀହ ଲୋକ ଜୀବନ ହରାଇଛନ୍ତି। କିନ୍ତୁ ଭାରତ ଗୋଟିଏ ଜିନିଷ ସ୍ପଷ୍ଟ କରିଛି ଯେ ପିଓକେରେ ଯୋଉ ଯୋଉ ସ୍ଥାନରେ ଆଟାକ୍ ହୋଇଛି, ସେ ସବୁ ହଉଛି ଆତଙ୍କବାଦୀଙ୍କର ଗୋଟିଏ ଗୋଟିଏ ଲଞ୍ଚ ପ୍ୟାଡ। ଏ ସ୍ଥାନ ହଉଛି କସବର ଟ୍ରେନିଂ ସେଣ୍ଟର, ଏ ସ୍ଥାନ ହଉଛି ହେଡଲିର ଟ୍ରେନିଂ ସେଣ୍ଟର। ଯୋଉମାନେ 2008 ମୁମ୍ବାଇ ଆକ୍ରମଣ ଯେତେବେଳେ ହେଇଥିଲା, ଆତଙ୍କବାଦୀ ଆକ୍ରମଣ, ସେଇ ଆକ୍ରମଣରେ ଯୋଉମାନେ ସମ୍ପୃକ୍ତ ଥିଲେ, ସେମାନଙ୍କର ଏଇ ହଉଛି ପାଠଶାଳା ବା ଏଇ ହଉଛି ଟ୍ରେନିଂ ସେଣ୍ଟର। ତେଣୁ ଭାରତ ବର୍ତ୍ତମାନ ଯୋଉ ପିଓକେରେ ଅପରେସନ କରିଛି, ସେ ଆତଙ୍କବାଦୀଙ୍କର ଟ୍ରେନିଂ ସେଣ୍ଟରକୁ ଉଡେଇଛି। ଏଥିରେ ପାଖାପାଖି 70ରୁ ଅଧିକ ଆତଙ୍କବାଦୀ ନିପାତ ହେଇଛନ୍ତି, ଯାହା ଭାରତ ଦାବି କରୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯୋଉ ଖବର ଧୀରେ ଧୀରେ ଆସୁଛି, ପୁଷ୍ଟି ହେଉଛି, ସେଥିରେ ମଧ୍ୟ ଗୋଟିଏ ଜିନିଷ ପୁଷ୍ଟି କରାଯାଇଛି ଯେ ହାଫିଜ ସଇଦର ଯୋଉ ରହିଛି ଅନ୍ୟତମ ସହଯୋଗୀ ମସୁଦ ଅଜହର, ତାହାର 10 ଜଣ ସଦସ୍ୟ, ତାର ପରିବାରର ତାଙ୍କର
ନିହାତି ଭାବରେ ଅଶ୍ୱିନୀ, ଯେମିତି ଆପଣ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ଏଇ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ତା ସହିତ ଏଇ ଯୋଉ ଅପରେସନ ହେଲା, ଅପରେସନ ସିନ୍ଦୁର, ତାର ଭୟାବହତା କେମିତି ରହିଲା, ତାର ସ୍ଥିତି କେମିତି ରହିଲା, ସେଥିପାଇଁ କ'ଣ କେମିତି ଭାରତ ପୂର୍ବରୁ ପ୍ରସ୍ତୁତି କରିଥିଲା, ସେ ସବୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆମେ କରୁଥିଲେ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଅପରେସନ ସିନ୍ଦୁର ନେଇ ବିଭିନ୍ନ ଦେଶକୁ ଜଣାଇଛି ଭାରତ। ଯେଉଁପରି ଭାବରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ଚାରି ଦେଶର ରାଷ୍ଟ୍ରଦୂତ ପହଞ୍ଚିଛନ୍ତି, ଚୀନ, ରୁଷ, ମରିସସ୍ ଏବଂ ଗ୍ରୀସକୁ ଏନେଇକି ଅବଗତ କରାଇଛି ଭାରତ। କେମିତି ରହିଥିଲା ଅପରେସନ, କାହିଁକି କରାଗଲା ଅପରେସନ, ଅପରେସନରେ କେତେ ପରିମାଣର ଆତଙ୍କୀ ନିପାତ ହୋଇଛନ୍ତି, ସେ ସବୁ ସ୍ଥିତି ନେଇ ଏହି ଚାରି ଦେଶର ରାଷ୍ଟ୍ରଦୂତଙ୍କୁ ଅବଗତ କରାଯାଇଛି। ଅପରେସନ ସିନ୍ଦୁର ନେଇ ବିଭିନ୍ନ ଦେଶକୁ ଭାରତ ଜଣାଇଛି। ଆପଣଙ୍କର ମନେ ଥିବ, ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହେଲା, ଠିକ୍ ତାର ପରବର୍ତ୍ତୀ ସମୟରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଏନେଇକି ଅବଗତ କରାଯାଇଥିଲା। ଭାରତ କ'ଣ କରିବାକୁ ଯାଉଛି ସେ ନେଇକି ରାଷ୍ଟ୍ରଦୂତମାନଙ୍କ ସହ ଆଲୋଚନା ବି କରାଯାଇଥିଲା। କିନ୍ତୁ ତା ଭିତରେ ଯେତେବେଳେ ଉରି ଆକ୍ରମଣର କଥା ସାମ୍ନାକୁ ଆସୁଛି, କାହିଁକିନା ଠିକ୍ ଏମିତି ଗୋଟେ ଘଟଣା ଘଟିଥିଲା କିଛି ବର୍ଷ ତଳେ, ଭାରତ ସେମିତି ମୁହଁତୋଡ଼ ଜବାବ ଦେଇଥିଲା। ସେଇ ଉରି ଆଟାକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଉରି ଆଟାକ୍ 18 ସେପ୍ଟେମ୍ବର 2016ରେ ହୋଇଥିଲା, 19 ଯବାନ ଶହୀଦ ହୋଇଥିଲେ ଏବଂ ତାପରେ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା 28 ସେପ୍ଟେମ୍ବର 2016, 150 ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଗ୍ୟାପ୍ ଟିକେ ଦେଖନ୍ତୁ, 10 ଦିନର ମାତ୍ର ଗ୍ୟାପ୍, କିନ୍ତୁ 10 ଦିନର ଗ୍ୟାପ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ତାର ମୁହଁତୋଡ଼ ଜବାବ ଦେଲେ। ଉରି ଆଟାକ୍ କରିଥିଲେ ଆତଙ୍କବାଦୀ, 19 ଯବାନଙ୍କୁ ସେମାନେ ଶହୀଦ କରିଥିଲେ 18 ସେପ୍ଟେମ୍ବର 2016ର ସେଇ ଘଟଣା ସହଜରେ କାହାର ମନରୁ ଲିଭିଲା ନାହିଁ ଏବଂ ତାପରେ ଏମିତି ରାତି ଅଧିଆ ଗୋଟେ ଅପରେସନ କରାଗଲା। 28 ସେପ୍ଟେମ୍ବର 2016ରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ 150 ଜଣ ଆତଙ୍କବାଦୀଙ୍କୁ ନିପାତ କରାଗଲା। ଭାରତ ନିଜର ଜବାବ, ମୁହଁତୋଡ଼ ଜବାବ ଉରି ଆଟାକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଦେଇସାରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆଜିର ସ୍ଥିତି ସେ କଥା ହିଁ ସ୍ପଷ୍ଟ କରୁଛି ବିଭୁ।
ବିଲକୁଲ, ଏବଂ ଉରି ଆତଙ୍କବାଦୀ ବା ଏ ଉରି ଆଟାକ୍ ଭାରତରେ ପ୍ରଥମ ନଥିଲା, ଏଭଳି ଅନେକ ଆତଙ୍କବାଦୀ ଆକ୍ରମଣ କରାଯାଇଛି। ପୁଲୱାମାରେ ମଧ୍ୟ ଏଭଳି ଆକ୍ରମଣ ହୋଇଥିଲା। ସେଦିନ ଥିଲା 14 ଫେବୃଆରୀ 2019 ଏବଂ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ ଆତଙ୍କବାଦୀଙ୍କ ଆକ୍ରମଣ ଫଳରେ। ଏବଂ ତାପରେ ପରେ ତୁରନ୍ତ ଭାରତ ମଧ୍ୟ ଜବାବ ଦେଇଥିଲା 26 ଫେବୃଆରୀ 2019ରେ ଏବଂ ସେଦିନ ଆତଙ୍କବାଦ ବା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆତଙ୍କବାଦୀ ଯେଉଁମାନେ ଯେଉଁଠି ତାଲିମ ନେଉଥିଲେ ବା ଯେଉଁ ସବୁ କେନ୍ଦ୍ର ରହିଥିଲା, ତାରି ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏବଂ 14 ଫେବୃଆରୀରେ ପୁଲୱାମା ଆଟାକ୍ ହୋଇଥିଲା ଏବଂ ତାର ଠିକ୍ 12 ଦିନ ପରେ ଅର୍ଥାତ୍ 26 ଫେବୃଆରୀରେ ଭାରତ ତାର ଜବାବ ନେଇଥିଲା। ତେଣୁ ଆତଙ୍କବାଦୀଙ୍କୁ କେମିତି ଜବାବ ଦିଆଯାଏ ଭାରତ ବହୁତ ଭଲ ଭାବରେ ଜାଣିଛି ଏବଂ ଚଳିତ ଥର ଯେମିତି ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ତାର ଜବାବ ମଧ୍ୟ ଭାରତ ସେଭଳି କିଛି ଢଙ୍ଗରେ ଦେଇଛି।
ବିଲକୁଲ, ଏ ଗ୍ୟାପ୍ ବେଶୀ ଅଧିକ ନାହିଁ ଏବଂ ଏ ଗ୍ୟାପ୍ ଯେତେ ଦେଖିବାକୁ ମିଳୁଛି, ପୂର୍ବର ଯଦି ଆପଣ ଉରି ଆଟାକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ଗ୍ୟାପ୍ ଦେଖିବେ, ପୁଲୱାମା ଆଟାକ୍ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଗ୍ୟାପ୍ ଦେଖିବେ, ଏ ଗ୍ୟାପ୍ 8ରୁ 10 ଦିନର ରହୁଛି କିମ୍ବା 12 ଦିନ, 14 ଦିନ, ଏତିକି ଲିମିଟ୍ ଭିତରେ ହିଁ ଭାରତ ଏହାର ମୁହଁତୋଡ଼ ଜବାବ ଦେଉଛି। ଏବଂ ଭାରତ ଭଲ କରି ଜାଣିଛି କିପରି ଇଟାର ଜବାବ ପଥରରେ ଦିଆଯାଏ। ପହଲଗାମ ଆକ୍ରମଣ ଯେଉଁପରି ଭାବରେ 26 ପର୍ଯ୍ୟଟକଙ୍କର ଜୀବନ ଗଲା, ବାଲେଶ୍ୱର ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହେଲା, 22 ଏପ୍ରିଲ 2025ରେ ଆକ୍ରମଣ ଘଟିଲା। ତାପରେ ପରେ ଗତକାଲି ରାତିରେ ଅପରେସନ ସିନ୍ଦୁର ମୁହଁତୋଡ଼ ଜବାବ, ରାତି 1:44ରେ 7 ମେ 2025ରେ 70ରୁ ଅଧିକ ଆତଙ୍କବାଦୀ ନିହତ ହେବାର ଖବର ଆସିଲା।
ବିଲକୁଲ, ଏବଂ ଯେତେବେଳେ ରାତିରେ ଏୟାର ଷ୍ଟ୍ରାଇକ୍ କରାଗଲା ଏବଂ ଖବର ଆସିଲା, ତାପରେ ଚାରିଆଡ଼େ ବା ଭାରତୀୟ ଏ ଖବରକୁ ଶୁଣିଲେ ଏବଂ ତାପରେ ସମସ୍ତେ ପାକିସ୍ତାନକୁ ଏଭଳି କିଛି ଢଙ୍ଗରେ ହିଁ ଜବାବ ଦେବାର ଆବଶ୍ୟକତା ଥିଲା ଏ କଥା କହିଥିଲେ। ଏବଂ ଆମେ ଆପଣଙ୍କୁ ଶୁଣେଇବୁ ପ୍ରମୁଖ 10ଟି ପଏଣ୍ଟ, ଅର୍ଥାତ୍ ଆଜିର ଅଗ୍ରଗତି, କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଥିଲା, ଭାରତ କେମିତି ଆକ୍ରମଣ କଲା, ପରବର୍ତ୍ତୀ ସମୟରେ ଏ ଖବର କେମିତି ପ୍ରସାରିତ ହେଲା, ପାକିସ୍ତାନ କ'ଣ ରିଆକ୍ସନ୍ ଦେଇଛି, ଆତଙ୍କବାଦୀମାନେ ବର୍ତ୍ତମାନ କେମିତି ସ୍ଥିତିରେ ଅଛନ୍ତି। ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ଏ 10ଟି ପଏଣ୍ଟ ସମ୍ପର୍କରେ ବୁଝାଇବେ, ଅର୍ଥାତ୍ ଆଜିର ଅଗ୍ରଗତି ସମ୍ପର୍କରେ। ପ୍ରଜ୍ଞା।
ରାତି 1:05ରେ ଅପରେସନ ସିନ୍ଦୁର ଲଞ୍ଚ ହେବା ପରଠାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ବଡ଼ ବଡ଼ ଘଟଣା ଘଟିଲାଣି, କ'ଣ କ'ଣ ଜିନିଷରେ ପରିବର୍ତ୍ତନ ହେଇଛି, କ'ଣ ନୂଆ ଘୋଷଣା ହେଇଛି, ସେ ସମ୍ପର୍କରେ 10ଟି ବଡ଼ କଥା ଜାଣିବା। ତେବେ ଯେତେବେଳେ ଅପରେସନ ସିନ୍ଦୁର ଶେଷ ହୋଇଥିଲା ରାତିରେ, ତା ପରବର୍ତ୍ତୀ ସମୟରେ ଅମିତ ଶାହ ବିଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। କାହିଁକି ନା ବିଏସ୍ଏଫ୍ ଡିଜି ଯେହେତୁ ସୀମା ସୁରକ୍ଷା ବଳ ତାଙ୍କର ହେଉଛନ୍ତି ହେଡ୍, ତେଣୁ ତାଙ୍କ ସହିତ ଅମିତ ଶାହ କଥା ହେଇଥିଲେ, ସୀମା ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟରେ ଆଉ କ'ଣ ହେଇଛି ନା, ଦ୍ୱିତୀୟରେ ଇଏ ଥିଲା ପ୍ରଥମ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ସେନା ନିୟନ୍ତ୍ରଣରେ ଶ୍ରୀନଗର ବିମାନବନ୍ଦର ଆସିଥିଲା। କ'ଣ ପାଇଁ ନା ଯେତେବେଳେ ଏତେ ବଡ଼ ଆଟାକ୍ କରାଯାଇଥିଲା ପାକିସ୍ତାନ ଉପରେ, ପରବର୍ତ୍ତୀ ସମୟରେ ଯେଭଳି ପାକିସ୍ତାନ ପଟୁ କୌଣସି ବିପଦ ନ ଆସେ, ଆଉ ଯଦି ସେମିତି କିଛି ସ୍ଥିତି ହୁଏ ତେବେ ଜମ୍ମୁ କାଶ୍ମୀରର ଯୋଉ ଶ୍ରୀନଗର ବିମାନବନ୍ଦର ଅଛି ତାକୁ ହିଁ ବେସ୍ ଆକାରରେ ବନାଯିବ ଆଉ ସେଇଠାରୁ ହିଁ ଯୁଦ୍ଧ ବିମାନ ଉଡ଼ିବା ଆରମ୍ଭ ହେବ। ଖାସ୍ ସେଇଥିପାଇଁ ଶ୍ରୀନଗର ବିମାନବନ୍ଦରକୁ ବାୟୁସେନା ଦ୍ୱାରା ନିୟନ୍ତ୍ରଣ ନିଆଯାଇଥିଲା ଏବଂ ସାଧାରଣ ଲୋକଙ୍କ ପାଇଁ ବିମାନ ଚଳାଚଳ ବନ୍ଦ କରାଯାଇଥିଲା। ତାପରେ କ'ଣ ହେଇଥିଲା ନା, ତାପରେ 3 ନମ୍ବର ବଡ଼ କଥା ହେଇଛି ଯେ ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ରଖାହେଇଥିଲା। କାହିଁକି ନା ଯେହେତୁ ଏତେ ବଡ଼ ଆଟାକ୍ ହେଇଛି, ତେଣୁ ପାକିସ୍ତାନ ଆଉ ଭାରତର ସୀମାକୁ ଲାଗିକି ଥିବା ରାଜ୍ୟଗୁଡ଼ିକ, ଅଞ୍ଚଳଗୁଡ଼ିକ, ସେ ସବୁକୁ ହାଇ ଆଲର୍ଟ ମୋଡରେ ରଖାଯାଇଥିଲା। ବିଏସ୍ଏଫ୍ ମଧ୍ୟ ଆଲର୍ଟରେ ଥିଲା।
ତାପରେ ମେ 10 ତାରିଖ ପର୍ଯ୍ୟନ୍ତ 9ଟି ବିମାନ ବନ୍ଦରକୁ ବନ୍ଦ ପାଇଁକି ନିର୍ଦ୍ଦେଶ ଆସିଥିଲା, କାହିଁକି ନା ଯୋଉ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ଯୋଉ ବିମାନ ବନ୍ଦର ରହିଛି, ସେ ବିମାନ ବନ୍ଦର ନାଁ ଗୁଡ଼ିକ ମୁଁ ଗୋଟେ ପରେ ଗୋଟେ କହିଦେଉଛି ଯେ ପ୍ରଥମେ ଥିଲା ଜମ୍ମୁ, ଶ୍ରୀନଗର, ଲେ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଆଉ ରାଜକୋଟ। ଏଇ ଯୋଉ ବିମାନ ବନ୍ଦର ଗୁଡ଼ିକରେ ଏୟାର ଇଣ୍ଡିଆ ପକ୍ଷରୁ କୌଣସି ବିମାନ ଚଳାଚଳ ହେବ ନାହିଁ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାର ସୂଚନା ଆସିବା ପରେ ଜଣାପଡ଼ିଥିଲା ଯେ ମେ 10 ତାରିଖ ପର୍ଯ୍ୟନ୍ତ ଏ ଜାଗା ଗୁଡ଼ିକରୁ କୌଣସି ବିମାନ ଏୟାର ଇଣ୍ଡିଆର ଯିବ ନାହିଁ। ଅର୍ଥାତ୍ କିଛି ଗୋଟେ ଆଗକୁ ବଡ଼ ହେଇପାରେ, ୟା ଫିର ଯୋଜନା ଚାଲିଥାଇପାରେ, ଯେଉଁଥିପାଇଁ କି ବିମାନକୁ 10 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମେ 10 ତାରିଖ ପର୍ଯ୍ୟନ୍ତ ଏ ଜାଗା ଗୁଡ଼ିକରୁ କୌଣସି ବିମାନ ଉଡ଼ିବ ନାହିଁ। ତା ପରବର୍ତ୍ତୀ ଅପଡେଟ୍ କ'ଣ ଥିଲା ନା ତାପରେ ଅର୍ଦ୍ଧ ସାମରିକ ବାହିନୀର ଛୁଟି ବାତିଲ ହେଇଥିଲା। ଯେତେ ବି ସବୁ ପାରାମିଲିଟାରୀ ଫୋର୍ସ ଅଛି ଭାରତର, ସେ ସମସ୍ତଙ୍କର, ସେ ସମସ୍ତ ଅଧିକାରୀମାନଙ୍କର ଛୁଟି ବାତିଲ ହେଇଥିଲା। ସମସ୍ତଙ୍କୁ ତତ୍କ୍ଷଣାତ୍ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ। ଇଏ ଥିଲା ହେଉଛି 5 ନମ୍ବର ବଡ଼ କଥା। ତାପରେ କ'ଣ ନା ସୀମାରେ ସ୍ଥିତି ପରଖିବେ ପ୍ରତିରକ୍ଷା ମନ୍ତ୍ରୀ। ଏନେଇକି ସୂଚନା ଆସିଥିଲା ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ସୀମାକୁ ଯିବେ, ସ୍ଥିତିକୁ ପରୀକ୍ଷା କରିବେ, ସମୀକ୍ଷା କରିକି ଫେରିବେ ଏବଂ ପରବର୍ତ୍ତୀ ସମୟରେ ସେ ରିପୋର୍ଟ ମଧ୍ୟ ଦେବେ ଯେ ସୀମାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। 7 ନମ୍ବର ବଡ଼ ପଏଣ୍ଟ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏମାନେ ବୈଠକ କରିଥିଲେ, କାହିଁକିନା ଯାହା ରାତିରେ ଘଟିଲା, ଯୋଉ ଅପରେସନ ସିନ୍ଦୁର ହେଲା, କ'ଣ କେମିତି ହେଇଛି, ତାର ମାନେ ତା ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଅଛି, ସେ ସବୁକୁ ନେଇକି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ହେଲା। ତାପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ମଧ୍ୟ ବସିଲା, ଯାହାକୁ ସିସିଏସ୍ ବୈଠକ ବୋଲି କହୁଛୁ। ଇଏ ତୃତୀୟ ଥର ପାଇଁ 22 ଏପ୍ରିଲର ପହଲଗାମ ଆକ୍ରମଣ ପରେ ଇଏ ତୃତୀୟ ଥର ପାଇଁ ସିସିଏସ୍ ବୈଠକ ବସିଲା। ସିସିଏସ୍ ବୈଠକ ପରେ କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ଏଥିରେ ମଧ୍ୟ ନିଶ୍ଚିତ ଭାବରେ କଥା ଆଲୋଚନା ହେଇଥିବ ଯେ କ'ଣ ହେଇଛି, କ'ଣ ହେଇନାହିଁ, ଆଗକୁ ଯଦି କୌଣସି ଜିନିଷ ଘଟେ ତାର ସମ୍ଭାବ୍ୟ କ'ଣ ଆକ୍ସନ ନିଆଯିବ, ସେ ସମସ୍ତ ସମ୍ପର୍କରେ ସେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଆଲୋଚନା ହେଇଛି। ତା ପରବର୍ତ୍ତୀ ସମୟରେ 9 ନମ୍ବର ବଡ଼ ପଏଣ୍ଟ କ'ଣ ନା କ୍ୟାବିନେଟ୍ ବୈଠକରେ ଯବାନମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି, କାହିଁକି ନା ଯୋଉ ବାୟୁ ବୀରମାନେ ଏ 9ଟି ଆଡ୍ଡାକୁ ଅତି ପ୍ରିସାଇଜଲି, ଅତି ସଠିକତାର ସହିତ ଯେଉଁଭଳି ଭାବରେ ଆକ୍ରମଣ କରିକି ଧ୍ୱଂସ କରିଦେଇଛନ୍ତି। ନ୍ୟୁଜ୍ ଆସିଛି ଯେ ମସୁଦ ଆଜାରର ଘର ମଧ୍ୟ ଧ୍ୱଂସ ହେଇଛି, 10 ଜଣ ପରିବାର ଲୋକ ମୃତ୍ୟୁବରଣ କରିଛନ୍ତି ମସୁଦ ଆଜାରର। ତ ଏ ସବୁ କାର୍ଯ୍ୟ ପାଇଁ, ଏ ସମସ୍ତ ଅପରେସନ ପାଇଁ ଯବାନମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଧନ୍ୟବାଦ ଜଣାଇଥିଲେ। ଇଏ ଥିଲା 9 ନମ୍ବର ବଡ଼ କଥା। ପରବର୍ତ୍ତୀ ସମୟରେ ଆଉ କ'ଣ ହେଇଛି ନା ଗୁରୁବାର ଦିନ ଅର୍ଥାତ୍ ଆସନ୍ତାକାଲି 11ଟା ବେଳେ ସର୍ବଦଳୀୟ ବୈଠକ ହେବ। ୟାର ଅର୍ଥ ହେଉଛି ଯେ ଯାହା ଘଟିଲା ଅପରେସନ ସିନ୍ଦୁରରେ, କ'ଣ ହେଇଛି, କ'ଣ ହେଇପାରିବ, ଏ ସମସ୍ତ ବିଷୟରେ ସବୁ ଦଳର ନେତାଙ୍କୁ ଅବଗତ କରାଯିବ। ଖାସ୍ ସେଇଥିପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡକାଯାଇଛି, ଯେଉଁଥିରେ କି ସବୁ ଦଳର ନେତାମାନେ ଉପସ୍ଥିତ ରହିବେ ଏବଂ ସାମିଲ ରହିବେ। ୟା ବ୍ୟତୀତ ଆହୁରି ମଧ୍ୟ ଦୁଇଟି ବଡ଼ ଘଟଣା ଘଟିଯାଇଛି ୟା ଭିତରେ। ଗୋଟେ ହେଉଛି ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଯୋଉ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଅଛି ତାର ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ସହିତ ଜରୁରୀ ବୈଠକ କରିଛନ୍ତି, ଯାହାକି ପାକିସ୍ତାନକୁ ଲାଗିକି ଥିବା ଯୋଉ ରାଜ୍ୟଗୁଡ଼ିକ ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଏପଟେ ବାଂଲାଦେଶକୁ ଲାଗିକି ଥିବା ସୀମାବର୍ତ୍ତୀ ରାଜ୍ୟ ସିକିମ ଆଉ ପଶ୍ଚିମବଙ୍ଗ, ଏମାନଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଜରୁରୀ ବୈଠକ କରିଛନ୍ତି। ଆଉ ୟା ବ୍ୟତୀତ ନେପାଳ ସୀମା ସହିତ ଲାଗିକି ଥିବା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଉ ବିହାର, ଏ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ଜରୁରୀ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାହିଁକିନା ଯଦିଓ ଶତ୍ରୁ ହୁଏତ ନେପାଳ ପଟୁ ମଧ୍ୟ ଅନୁପ୍ରବେଶ କରିପାରେ, ବାଂଲାଦେଶ ପଟୁ ମଧ୍ୟ ଅନୁପ୍ରବେଶ କରିପାରେ, ତ ଏନେଇକି ସମ୍ଭାବନା ଯେହେତୁ ଅଛି ବା ସମ୍ଭାବନା ହେଇପାରେ, ଖାସ୍ ସେଇଥିପାଇଁ ଏ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ ପ୍ରଧାନ ମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୈଠକ କରିଛନ୍ତି। ତା ପରବର୍ତ୍ତୀ ଘଟଣା ଗୋଟେ ଘଟିଛି କ'ଣ ନା ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଭବନ ଯାଇକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଅପରେସନ ସିନ୍ଦୁର ବିଷୟରେ ସବୁକିଛି ଅବଗତ କରାଇଛନ୍ତି, କାହିଁକିନା ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ମୁଖ୍ୟ, ଖାସ୍ ସେଥିପାଇଁ ତାଙ୍କୁ ମଧ୍ୟ ସବୁ ଘଟଣାର ଅବଗତ କରାଇଛନ୍ତି। ତ ଇଏ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠୁ ବଡ଼ ବଡ଼ ଘଟଣା ଗୁଡ଼ିକ।
ଆରେ ଦୀପକ, ଆରମ୍ଭ କରୁନୁ।
ଭାରତ ନେଇଛି ପ୍ରତିଶୋଧ ଏବଂ ଆତଙ୍କବାଦୀ ଆକ୍ରମଣ ହେବା ପରେ ଭାରତ ରକ୍ତମୁଖା ହୋଇ ଉଠିଥିଲା ଏବଂ ଗତକାଲି ରାତିରେ 9ଟି ଆତଙ୍କବାଦୀଙ୍କ ଠିକଣାରେ ରକେଟ୍ ମାଡ଼ କରାଯାଇଛି ଏବଂ ସବୁକିଛି ଧ୍ୱଂସ ବିଧ୍ୱସ୍ତ କରାଯାଇଛି, ଯାହାଫଳରେ ଆମେ ଦେଖୁଛେ ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ଲୋକେ ଉତ୍ସାହିତ ଏବଂ ଏହି ବିଜୟକୁ ସେଲିବ୍ରେସନ ଭାବରେ ଅଭିହିତ କରୁଛନ୍ତି। ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି? ଜନସାଧାରଣଙ୍କର ମନୋଭାବ କ'ଣ ବା ଭାରତ ଆକ୍ରମଣ କରିବା ପରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଆମେ ଅଛୁ କଳିଙ୍ଗ ବିହାରର K4, ଯେଉଁଠି ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମହିଳା ଏବଂ ଅନେକ ବ୍ୟକ୍ତିବିଶେଷ ଆମ ସହିତ ଯୋଡ଼ି ହୋଇଛନ୍ତି। କାରଣ ବଡ଼ କଥା ହେଉଛି କି ଭାରତ ଯେଭଳି ଭାବରେ ଆଭିମୁଖ୍ୟ ପୋଷଣ କରିଛି, ତାହାକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଉଛି। ତେଣୁ ପ୍ରତ୍ୟେକ ପଲିଟିକାଲ ପାର୍ଟି ସ୍ୱାଗତ କରିଥିବା ବେଳେ ତେଣୁ ଏପଟେ ମଧ୍ୟ ମକଡ୍ରିଲ୍ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ସିନ୍ଦୁର ପୋଛିଥିଲା ଏଇ ଆତଙ୍କବାଦୀମାନେ, ଯାହାର ବଦଲା ନେଇଛି ଭାରତ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ସିନ୍ଦୁରର ବଦଲା ସିନ୍ଦୁର ନେଲା, କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ବହୁତ ବହୁତ ଧନ୍ୟବାଦ ଆମର ଯେଉଁ ଅଛନ୍ତି ସୈନ୍ୟବାହିନୀ ଆଉ ଆମର ଭାରତ ସରକାରଙ୍କୁ। ପ୍ରକୃତରେ ଯେଉଁ ପହଲଗାଁରେ ହେଇଥିଲା, ମହିଳାମାନଙ୍କର ଯେଉଁ ସିନ୍ଦୁର ପୋଛିଥିଲେ, ଆଉ ଏ ଯେଉଁ ଗୋଟେ ସିନ୍ଦୁର ଅପରେସନ, ସିନ୍ଦୁର ଅପରେସନଟା ମାନେ ଭାବିଲା ବେଳକୁ ଗୋଟେ ପ୍ରକୃତରେ ମନ ଭିତରେ ସ୍ୱତଃପ୍ରବୃତ୍ତ ଗୋଟେ ପ୍ରତିଶୋଧ ପରାୟଣ ମନୋବୃତ୍ତି ସୃଷ୍ଟି ହେଉଥିଲା। ଏଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ନାଁଟା ନିଆଯାଇଛି ସିନ୍ଦୁର ଅପରେସନ, ଏଇଟା ଆମ ମହିଳାମାନଙ୍କ ପାଇଁ ତ ଗୋଟେ ବହୁତ ବଡ଼ ମାନେ ଭେଟି କହିଲେ ଅତ୍ୟୁକ୍ତି ହେବନି, ଯେଉଁ ମହିଳାମାନଙ୍କର ସିନ୍ଦୁର ପୋଛି
ମହିଳାଙ୍କୁ ଭେଟି।
ନିଶ୍ଚିନ୍ତ ଏଇଟା।
ତେବେ ମହିଳାଙ୍କୁ ଭେଟି ବୋଲି କୁହାଯାଉଛି, କାରଣ ଯେତେବେଳେ ଗୋଟେ ବଦଲା ନେଇଛି। ସାର୍, ଆପଣ ଗୁଡ଼ାଏ କଥା ଆମେ ଡିସ୍କସନ୍ କରୁଥିଲେ, ଯେତେବେଳେ ଭାରତର ଯବାନମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଅନେକ କଥା ମଧ୍ୟ ଆପଣ କହୁଥିଲେ ଏବଂ ଏହାର ଭିତରେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିଛି।
ଭାରତ ଯେଉଁ କଡ଼ା ଆଭିମୁଖ୍ୟ ପୋଷଣ କରିଛି, ଗଲା କାଲି ରାତିରେ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା, କେଉଁଠି କିଛି ନ ହେଇକି ଭାରତ ସୀମା ବାହାରକୁ ନ ଯାଇ ପାକିସ୍ତାନର 9ଟା ଜାଗାକୁ ବମ୍ବାର୍ଡମେଣ୍ଟ କରିକି ପୁରା ଯେଉଁ ଉଡ଼େଇ ଦେଇଛି, ମହମ୍ମଦ ଆଜାରର 12-14 ଜଣ ପରିବାର ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ। ମହମ୍ମଦ ଆଜାର କାନ୍ଦୁଛି। ସିଏ ଜାଣିନଥିଲା ମୁଁ ଏମିତି ଲୋକମାନଙ୍କୁ ମାରିଲେ ତାଙ୍କ ଘରେ ସବୁ ଏମିତି କାନ୍ଦ ହୁଏ। ତେଣୁ ଆମର ଭାରତର ପ୍ରଧାନମନ୍ତ୍ରୀ ସିନ୍ଦୁର ଜାଗାରେ ସିନ୍ଦୁର ଥୋଇବା ପାଇଁ ଏ ଅପରେସନ ନାଁ ଦେଇଛନ୍ତି ସିନ୍ଦୁର।
ବିଶ୍ୱ ବାତାବରଣ, ବିଶ୍ୱ ରାଜନୀତିକୁ ଲକ୍ଷ୍ୟ ରଖି ସବୁ ବର୍ଗରେ ସନ୍ତୁଳନ ରକ୍ଷା କରି ଆମର ମୋଦି ସରକାର ଯେଉଁ ପ୍ରକାର ଆକ୍ସନ୍ ନେଲେ, ତାହା ଉଚ୍ଚଶିତ ପ୍ରଶଂସିତ।
ଯେଉଁ ପ୍ରକାର ଆକ୍ସନ୍ ନିଆଯାଇଛି, ତାହାକୁ ମଧ୍ୟ ସବୁ ମହଲରେ ପ୍ରଶଂସିତ କରାଯାଉଛି। କାରଣ ଏଇଥିପାଇଁ ଯେତେବେଳେ ଆମେ କଳିଙ୍ଗ ବିହାରରେ ଅଛୁ, ଭୁବନେଶ୍ୱରରେ ଗୋଟେ ପଟେ ମକଡ୍ରିଲ୍ ଚାଲିଥିଲା, ଗୋଟେ ପଟେ ଏୟାର ଷ୍ଟ୍ରାଇକ୍ ହେଲେ କିଭଳି ମୁକାବିଲା କରାଯିବ, ତେଣୁ ସେ ନେଇକି ମଧ୍ୟ ଆମ ରିପୋର୍ଟର ମାନେ ଗ୍ରାଉଣ୍ଡରେ ଥିଲେ। ତେଣୁ ଏଠି ମଧ୍ୟ ଆମେ ଏଠି ଗ୍ରାଉଣ୍ଡରେ ଅଛୁ ଯେ ଏମାନେ କେମିତି ମେଜର ପ୍ରିକସନ୍ ନେଇପାରିବେ, ଏମାନେ କେମିତି ମୁକାବିଲା କରିପାରିବେ, ଯଦି କିଛି ଅଘଟଣ ଆସେ କେମିତି ତାକୁ ରୋକିପାରିବେ। ସାର୍, କ'ଣ ଆପଣ କେତେ ପ୍ରିପେୟାର ଅଛନ୍ତି ବର୍ତ୍ତମାନ?
ସାରା ଭାରତବର୍ଷ ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, କଚ୍ଛରୁ କାମରୂପ ପର୍ଯ୍ୟନ୍ତ ସମସ୍ତେ ଦୃଢ଼ ଭାବରେ ସୈନ୍ୟବାହିନୀ ପଛରେ ଅଛନ୍ତି ଏବଂ ଭାରତ ସରକାର ରାଜନୈତିକ, ଅର୍ଥନୈତିକ ଏବଂ ଆନ୍ତର୍ଜାତିକ କୂଟନୈତିକ ସ୍ତରରେ ଯେମିତି ଭାବରେ କାମ କରିଛି, ତାହା ଅତି ପ୍ରଶଂସାଯୋଗ୍ୟ। ଏବଂ ଏଥିରେ ଆମର ଆରମ୍ଭ ମାତ୍ର। ଆମେ ତ ତାଙ୍କ ଉପରେ ଆକ୍ରମଣ କରିନାହୁଁ, ଆମେ କେବଳ ଉଗ୍ରବାଦୀମାନଙ୍କ ଉପରେ ଆକ୍ରମଣ କରିଛୁ। ନିଶ୍ଚିତ ଇଏ ଆରମ୍ଭ ମାତ୍ର। ଯେପର୍ଯ୍ୟନ୍ତ ସୈନ୍ୟବାହିନୀ ଉପରେ, ପାକିସ୍ତାନ ସୈନ୍ୟବାହିନୀ ଉପରେ ଆକ୍ରମଣ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ନୁହଁ।
ଭାରତ ଠିକ ସମୟରେ ପ୍ରକୃତ ଜବାବ ଦେଇଛି। ଯଦି କିଛି ନ କହିକି ଆମେ ରହିବା, ସେ ଆହୁରି ବେଶୀ ବେଶୀ କ୍ଷତି କରି ଚାଲିବେ। ତେଣୁ ଏୟାର ଷ୍ଟ୍ରାଇକ୍ ହଉ, ଯେକୌଣସି ଷ୍ଟ୍ରାଇକ୍ ହଉ, ତାକୁ ମୁକାବିଲା କରିବା ପାଇଁ ଆମ ସରକାର ରେଡି ଏବଂ ଆମେ ତାଙ୍କ ସାଥିରେ ଅଛୁ।
ହଁ, ସମସ୍ତ ପ୍ରକାର ଷ୍ଟ୍ରାଇକ୍ ପାଇଁକା ଆମେମାନେ ସମସ୍ତେ ପ୍ରସ୍ତୁତ ହେଇକିରି ରହିଛନ୍ତି। ତେଣୁକରି ସିନ୍ଦୁରର ବଦଲା ନିଶ୍ଚିତ ଯୋଗେ।
ଧନ୍ୟବାଦ ଆମର ପ୍ରଧାନମନ୍ତ୍ରୀକୁ, ସେ ଠିକ ସମୟରେ ଉଚିତ ଜବାବ ଦେଇଛନ୍ତି। ଯୋଉ ଆତଙ୍କବାଦୀମାନେ ଯେମିତି ସିନ୍ଦୁର ପୋଛିଲେ, ଯୋଉ ମାର ଯୋଉ ସ୍ୱାମୀ, ସ୍ତ୍ରୀର ସ୍ୱାମୀ ଚାଲିଗଲା, ଛୁଆମାନଙ୍କର ବାପା ଚାଲିଗଲେ, ଯୋଉ କାନ୍ଦ ବୋବାଳି ପଡ଼ିଥିଲା, ହୃଦୟ ବିଦାରକ ଦୃଶ୍ୟ, ସେ ଯୋଉ ରକ୍ତ ରଞ୍ଜିତ କାଶ୍ମୀର ହେଇଯାଇଥିଲା ପେହେଲଗାମ, ତା ପାଇଁ ଆମେମାନେ ଆମ ହୃଦୟ କାନ୍ଦୁଥିଲା। ସିଏ ଆଜି ଜାଣୁ କଣ୍ଟାକୁ କଣ୍ଟାରେ କାଢିଲେ କଣ୍ଟା ତାର ଜବାବ ଆଜି କେମିତି ଦେଇଛି।
କଣ୍ଟାରେ କଢ଼ା ହେଇଛି କି?
ହଁ ଆଜ୍ଞା, କାହିଁକିନା ଆମର ଯେଉଁ ପାକିସ୍ତାନ ଯବାନ ମାନେ ଭାରତୀୟ ଯେଉଁ ଲେଡ଼ିସ୍ ମାନଙ୍କର ସିନ୍ଦୁର ପୋଛି ଦେଇଥିଲେ, ଯେଉଁ 26 ଜଣ ଲେଡ଼ିସ୍ ମାନଙ୍କର ସିନ୍ଦୁର ପୋଛିଲେ, ଆଜି ଆମର ଭାରତୀୟ ଯବାନ ମାନେ ଜବାବ ଦେଇଛନ୍ତି।
ମ୍ୟାଡ଼ାମ, ଯେହେତୁ ଆପଣମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ପ୍ରଶଂସିତ କରୁଛନ୍ତି ଏବଂ ସେନାର ମନୋବଳକୁ ବଢ଼ାଉଛନ୍ତି, ତେଣୁ ଏପଟେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ପ୍ରିପେୟାର ମୁଡ୍ରେ ଅଛନ୍ତି, ଯଦି କିଛି ଅଘଟଣ ଘଟେ ତାକୁ ମୁକାବିଲା କରିବା ପାଇଁ।
ହଁ, ମୁକାବିଲା କରିବା ପାଇଁ ଆମେ ପ୍ରିପେୟାର ଅଛୁ। ସିନ୍ଦୁରର ଜବାବ ସିନ୍ଦୁରକୁ ଦେବା ଉଚିତ ଦରକାର, କାରଣ ସେମାନେ ଆମ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ତ ବାର ବାର ଆମକୁ ଅନ୍ୟାୟ କରିବା ଫଳରେ ଆମେ ତାଙ୍କୁ ଜବାବ ଦେଇପାରିବୁ ଏଇଟା।
ଆମ ହିନ୍ଦୁ ନାରୀର ସିନ୍ଦୁର ଉପରେ ଯେଉଁ ଆକ୍ରମଣ ହେଇଛି, ଆମର ପ୍ରିୟ ସରକାର ଏବଂ ଆମର ସୈନ୍ୟବାହିନୀରେ ଥିବା ଭାଇ ଭଉଣୀମାନେ ଆର ଉଚିତ ଜବାବ ସିନ୍ଦୁର ଅପରେସନ ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ହାର୍ଦ୍ଦିକ ସାଲ୍ୟୁଟ୍ ତାଙ୍କୁ।
ସାଲ୍ୟୁଟ୍ ମାରୁଛନ୍ତି। ଟିକେ ଭିଜୁଆଲ ଦେଖିବୁ ଯେ କିଭଳି ଭାବରେ ଯେଉଁ ଯବାନ ମାନେ ଆମର ଯେଉଁଭଳି ଭାବରେ କାମ କରିଛନ୍ତି, ସେନାବାହିନୀ ଯେଉଁଭଳି ଭାବରେ କାମ କରିଛନ୍ତି, ତେଣୁ ତାଙ୍କ ମନୋବଳ ବଢ଼ାଇବା ପାଇଁ ତେଣୁ ଯେଉଁମାନେ ଏଠି ଅଛନ୍ତି ବରିଷ୍ଠ ନାଗରିକ, ତେଣୁ ସେମାନେ ମଧ୍ୟ ସେ ଖୁସିରେ ଫାଟି ପଡ଼ୁଛନ୍ତି, କାରଣ ଏଭଳି ଭାବରେ ଆତଙ୍କବାଦୀକୁ ଆଦୌ ପ୍ରଶ୍ରୟ ନାହିଁ।
ବିଲକୁଲ ଆତଙ୍କବାଦକୁ ଆଉ ପ୍ରଶ୍ରୟ ନାହିଁ। ଏବଂ ଯେମିତି ଭାବରେ ଆମେ ସ୍ଥିତି ଦେଖୁଥିଲେ, ଭାରତର ଆକ୍ରମଣ ପରେ ସବୁଠି ସେଲିବ୍ରେସନର ମୁଡ୍ ଏବଂ ଯେମିତି ଭାବରେ ସେଇ ଆକ୍ରମଣ ଗତକାଲି ରାତିରେ ଘଟିଥିଲା ଏବଂ ଅପରେସନ ସିନ୍ଦୁରର ଏହି ସଫଳତା ପରେ ସବୁଆଡୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସମସ୍ତେ ସେ କଡ଼ା ଜବାବ ପାଇଁ ବର୍ତ୍ତମାନ ସାବାସୀ ଦେଉଛନ୍ତି, ବୀର ଯବାନମାନଙ୍କୁ ସାବାସୀ ଦେଉଛନ୍ତି। ଧନ୍ୟବାଦ ସୁମନ।
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଦେଖନ୍ତୁ, 9ଟି ଟାର୍ଗେଟକୁ, 9ଟି ସ୍ଥାନକୁ ଆମେ ଟାର୍ଗେଟ କରିଛୁ ଏବଂ 21ଟା ଠିକଣା ନଷ୍ଟ ହୋଇଛି ଆତଙ୍କବାଦୀଙ୍କର। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପ୍ରଥମ ସ୍ଥାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଯେ ମରକଜ ସୁଭାନ ଆଲ୍ଲାହ। ଏବଂ ମରକଜ ସୁଭାନ ଆଲ୍ଲାହ ହେଉଛି ବାହାବଲପୁରର ଏବଂ ବାହାବଲପୁରର ଏଇ ଯେଉଁ ଆଡ୍ଡା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୈସେ ମହମ୍ମଦର ହେଡକ୍ୱାର୍ଟର। ତ ଜୈସେ ମହମ୍ମଦ, ଯେଉଁଟାକୁ ଆମେ ଜେଇଏମ୍ ବୋଲି କହୁ, ଇଏ ଜୈସେ ମହମ୍ମଦର ଯିଏ ମୁଖିଆ ହେଲା ମସୁଦ ଆଜାର। ଏବଂ ମସୁଦ ଆଜାର ବିଷୟରେ ଆମେ ଜାଣିଛେ ଯେ ମସୁଦ ଆଜାର ହେଉଛି 26/11 ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ। ତେଣୁ କରିକି ସିଏ ହେଉଛି ଆତଙ୍କବାଦର ସବୁଠୁ ବଡ଼ ଚେହେରା ଏବଂ ଏଇଠି ହିଁ ସବୁଠୁ ବଡ଼ ଅପରେସନ୍ ହୋଇଛି ଏବଂ ଏଥିରେ ପାଖାପାଖି ବହୁତ ଲୋକ, ଶତାଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଏମାନେ ସମସ୍ତେ ଆତଙ୍କବାଦୀ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଜାର ଫ୍ୟାମିଲିର, ଅର୍ଥାତ୍ ମସୁଦ ଆଜାର ଫ୍ୟାମିଲିର ପାଖାପାଖି 10ରୁ 14 ଜଣ ପରିବାର ଲୋକ ପ୍ରାଣ ହରାଇଛନ୍ତି। ଏଥିରେ ମସୁଦ ଅଜାରର ପରିବାର ଲୋକ, ବିଶେଷ କରି ତାର ଭଉଣୀ, ତାର ଭିଣେଇ, ତାର ପତ୍ନୀ ବା ଅନ୍ୟ ପିଲାମାନେ ମଧ୍ୟ ପ୍ରାଣ ହରାଇଥିବା କଥା କୁହାଯାଉଛି। ତେଣୁକରି ଇଏ ଯେଉଁ ମରକଜ ସୁଭାନାଲା, ଇଏ ହେଉଛି ବାହାବଲପୁରର। ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଲା, ଇଏ ହେଉଛି ପାଖାପାଖି 100 କିଲୋମିଟର, ମାନେ ଭିତରକୁ, ଆମର ସୀମାର 100 କିଲୋମିଟର ଭିତରକୁ। ତେଣୁ ସୀମାର 100 କିଲୋମିଟର ଭିତରକୁ ପଶିକିରି ମାରିବା, ଇଏ ହେଉଛି ଇଟସେଲ୍ଫ ଗୋଟେ ବଡ଼ ଘଟଣା। ଆଉ ଦ୍ୱିତୀୟ କଥା ହେଉଛି, ଇଏ ପୁରା ଜାଗାକୁ ପୁରା ଟ୍ରେସ୍ ଆଉଟ୍ କରାଯାଇଛି। ଆପଣ ଦେଖୁଛନ୍ତି ଯେ ପୁରା କିଭଳି ମ୍ୟାପିଂ କରାଯାଇକିରି କେଉଁ ରୁମ୍ରେ କ'ଣ ଥିଲା, ପ୍ରତ୍ୟେକ ରୁମ୍ର ପୁରା ଡିଟେଲ୍ସ ମ୍ୟାପ୍ ନିଆଯାଇଛି, ତାପରେ ୟାକୁ ନଷ୍ଟ କରାଯାଇଛି। ଇଏ ହେଉଛି ପ୍ରଥମ ମାନେ ଟାର୍ଗେଟ ଯେଉଁ ଯାହାକୁ ନଷ୍ଟ କରାଯାଇଛି। ଦ୍ୱିତୀୟ ଘଟଣା ଯଦି ଆମେ କହିବା, ଦ୍ୱିତୀୟ କାହାକୁ ଟାର୍ଗେଟ କରାଯାଇଛି, ତ ଦ୍ୱିତୀୟ ସ୍ଥାନ ଯେଉଁଠି ଆଟାକ୍ ହେଇଛି, ଇଏ ଦ୍ୱିତୀୟ ସ୍ଥାନ ହେଉଛି ଆମର ମରକଜ ତୈବା ମୁରିଦକେର। ମୁରିଦକେ କାହିଁକି ଇମ୍ପୋର୍ଟାଣ୍ଟ ନା, ମୁରିଦକେ ହେଉଛି ସେଇ ଜାଗା ଯେଉଁଠି ଲସ୍କରେ ତୈବାର ହେଡ଼କ୍ୱାର୍ଟର ରହିଛି। ତ ଏଠି ହେଉଛି ପୂର୍ବର ଆପଣ ଦେଖନ୍ତୁ କିଭଳି ଭାବରେ ଟାର୍ଗେଟ ହିଟ୍ ହେଲା ପରେ କିଭଳି ଭାବରେ ସେଠି ପଡ଼ୁଛି, ଆମର ଯେଉଁ ଏୟାର ଷ୍ଟ୍ରାଇକ୍ ହେଉଛି ତାର ଦୃଶ୍ୟ ଏବଂ ତାପରେ ଆପଣ ବିସ୍ଫୋରଣ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ମୁରିଦକାର ଜାଗା, ଲସ୍କରେ ତୈବାର ଏଇ ଯେଉଁ ଜାଗା, ୟା ବିଷୟରେ ମୁଁ ଟିକେ କହିବା ପାଇଁ।
ଆକ୍ରମଣର ନିଆଯାଇଛି ବଦଲା। ପାକିସ୍ତାନ ମାଟିରେ ପଶି 9ଟି ଜାଗାରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଯେଉଁଠି ଆତଙ୍କବାଦୀଙ୍କ ତାଲିମ କେନ୍ଦ୍ର ଚାଲିଥିଲା, ଆତଙ୍କବାଦୀମାନେ ରହିଥିଲେ, ସେସବୁ ଆଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଭାରତ, ଯାହାକୁ ନେଇ ସମସ୍ତେ ଉତ୍ସାହିତ। ଏବଂ ଭାରତ ଏତିକିରେ ଚୁପ୍ ବସିବ ନାହିଁ। ଆତଙ୍କବାଦକୁ କେମିତି ମୂଳ ଉତ୍ପାଟନ କରାଯିବ, ତାହା ହେଉଛି ଭାରତର ଲକ୍ଷ୍ୟ, ତାହା ହେଉଛି ଭାରତର ପ୍ରାଥମିକତା। ତେବେ ଏହି ଏୟାର ଷ୍ଟ୍ରାଇକ୍ ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
हमारे भारत की सेना ने हम सभी भारतवासियों का मस्तक ऊंचा किया है। इसलिए मैं चाहता हूं कि एक बार अपने स्थान पर खड़े हो जाएं और मैं नारे लगाऊंगा हमारे देश के सेना के जवानों के सम्मान में। हम सभी बोलेंगे, भारत माता की, भारत माता की, भारत माता की। बहुत बहुत धन्यवाद। साथियों, जैसी कि आप सबको जानकारी है कि कल रात हमारी भारतीय सेनाओं ने अपने अद्भुत शौर्य और पराक्रम का परिचय देते हुए एक नया इतिहास रच दिया है। साथियों, भारत की सेना ने सटीकता, सतर्कता और संवेदनशीलता के साथ कार्रवाई की है। हमने जो लक्ष्य तय किए थे, उन्हें ठीक समय तय योजना के अनुसार सटीकता से उन्होंने ध्वस्त किया है और किसी भी नागरिक ठिकाने, सिविलियन पॉपुलेशन को जरा भी प्रभावित न होने देने की संवेदनशीलता भी हमारी सेना ने दिखाई है। यानी एक तरीके से देखा जाए तो हम कह सकते हैं, एक तरीके की सटीकता, सतर्कता और मानवीयता यह हमारी भारत की सेना के जवानों ने दिखाई है, जिसके लिए मैं हमारे सेना के जवानों और अधिकारियों को पूरे देश की ओर से मैं साधुवाद देता हूं।
ସେ ଭୟଙ୍କର ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସିଲା ଯେତେବେଳେ ପାକିସ୍ତାନ ଏବଂ ପିଓକେ, ପାକ୍ ଅଧିକୃତ କାଶ୍ମୀରର କିଛି ଅଞ୍ଚଳ, ବିଶେଷ ଭାବରେ ଯେଉଁ 9ଟି ଲୋକେସନକୁ ସ୍ପେସିଫିକାଲି ଚିହ୍ନଟ କରାଗଲା ଏବଂ ସେଠାରେ ଏୟାର ଷ୍ଟ୍ରାଇକ୍ କରାଗଲା ଭାରତୀୟ ସେନା ତରଫରୁ, ତାହା ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି ଭରି ଦେଇଛି। କାହିଁକିନା 22 ତାରିଖ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ 26 ପର୍ଯ୍ୟଟକଙ୍କୁ ହରାଇବା ପରେ, 26 ଭାରତୀୟ ହିନ୍ଦୁ ଭାରତୀୟଙ୍କୁ ହରାଇବା ପରେ ସେ ଦୁଃଖ ମନରୁ ଲିଭୁ ନଥିଲା ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ ବୈଠକ ପ୍ରତ୍ୟେକ ଦିନ ବସୁଥିଲା। ଘନ ଘନ ବୈଠକ କ୍ରମରେ ସମସ୍ତଙ୍କର ଆଶା ଥିଲା କେବେ ଭାରତ ଏହାର ପ୍ରତିଶୋଧ ନେବ। ଭାରତ ଗତକାଲିର ସେଇ ବଡ଼ ଆକ୍ରମଣ ପରେ ପ୍ରତିଶୋଧ ନେଇସାରିଛି ଏବଂ ଭାରତ ତରଫରୁ ସିଧାସଳଖ ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଏକଥା ବି ସ୍ପଷ୍ଟ କରିଛନ୍ତି କି କୌଣସି ସାଧାରଣ ବ୍ୟକ୍ତିଙ୍କର କିମ୍ବା କୌଣସି ପାକିସ୍ତାନୀ ନାଗରିକଙ୍କର ଏଥିରେ ଜୀବନ ଯାଇନି, ବରଂ ଆତଙ୍କବାଦୀଙ୍କୁ ଖୋଜି ଖୋଜି ସେମାନଙ୍କର ଆଡ୍ଡା ସହ ନିପାତ କରାଯାଇଛି। ଆମେ ଆପଣଙ୍କୁ କେତୋଟି ଦୃଶ୍ୟ ମଧ୍ୟ ଦେଖାଉଛୁ। ସେ ଭୟଙ୍କର ବିସ୍ଫୋରଣର ଦୃଶ୍ୟ ଦେଖନ୍ତୁ, ଯାହା ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅଛି ଏବଂ ସମସ୍ତଙ୍କର ମିଜାଜରେ ପଶିଯାଇଛି। କାହିଁକିନା ଏମିତି ଗୋଟେ ଆକ୍ରମଣ ଯାହା ଆମେ ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ନଜରକୁ ଆସିଥିଲା, 150ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ସେନା। ଠିକ୍ ସେମିତି ଅପରେସନ ସିନ୍ଦୁର ମାଧ୍ୟମରେ 9ଟି ଠିକଣା ଉପରେ ସିଧାସଳଖ ଏୟାର ଷ୍ଟ୍ରାଇକ୍ କରି 70ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇ ସାରିଛି। କାରଠାରୁ ଅଳ୍ପ ଦୂରରେ ବିସ୍ଫୋରଣ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମସୁଦ କଥା କୁହାଯାଉଛି, ସେ ମସୁଦର ପରିବାରର 14 ଜଣ ଏଥିରେ ନିପାତ ହୋଇସାରିଛନ୍ତି। କାଲି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର ଏବଂ ସର୍ବଦଳୀୟ ବୈଠକରେ ନିହାତି ଭାବରେ ମତାମତ ଲୋଡ଼ାଯିବ କି କ'ଣ ହେଉଛି, କାହିଁକି ହେଉଛି, ଆଗାମୀ ସମୟରେ ଭାରତ କ'ଣ କରିବାକୁ ଯାଉଛି।
ଏବଂ ଏ ଦୃଶ୍ୟ ହେଉଛି ଗତକାଲିର ଦୃଶ୍ୟ, ଯେତେବେଳେ ଆତଙ୍କୀଙ୍କ ଠିକଣାରେ ଭାରତ ପକ୍ଷରୁ ରକେଟ୍ ମାଡ଼ କରାଯାଉଥିଲା ବା ଏୟାର ଷ୍ଟ୍ରାଇକ୍ କରାଯାଉଥିଲା। ତା ସହିତ ବିଶ୍ୱ ସମୁଦାୟ ମଧ୍ୟ ଭାରତର ପରାକ୍ରମ ଦେଖିଛି ଏବଂ ଭାରତର ଏଭଳି ଆତଙ୍କବାଦୀ ଦମନ ନୀତିକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଗତକାଲି ଏଇ 25 ମିନିଟ୍ରେ ଫାୟାର ହୋଇଥିଲା 24ଟି ମିଜାଇଲ। 9ଟି ସ୍ଥାନରେ 21ଟି ଆତଙ୍କୀ କ୍ୟାମ୍ପରେ ହୋଇଥିଲା ମାଡ଼। ଫାଇଟର ଜେଟ୍ରୁ ଏସବୁ ମିଜାଇଲ ଫାୟାର ହୋଇଥିଲା। ଭାରତୀୟ ସୀମାରେ ରହି କରାଯାଇଥିଲା ଫାୟାରିଂ। ଆଉ ଭାରତୀୟ ବାୟୁସେନାର ସଠିକ୍ ଆକଳନକୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି।
ଦେଖନ୍ତୁ, 9ଟି ଟାର୍ଗେଟକୁ, 9ଟି ସ୍ଥାନକୁ ଆମେ ଟାର୍ଗେଟ କରିଛୁ ଏବଂ 21ଟା ଠିକଣା ନଷ୍ଟ ହୋଇଛି ଆତଙ୍କବାଦୀଙ୍କର। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପ୍ରଥମ ସ୍ଥାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଯେ ମରକଜ ସୁଭାନ ଆଲ୍ଲାହ। ଏବଂ ମରକଜ ସୁଭାନ ଆଲ୍ଲାହ ହେଉଛି ବାହାବଲପୁରର ଏବଂ ବାହାବଲପୁରର ଏଇ ଯେଉଁ ଆଡ୍ଡା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୈସେ ମହମ୍ମଦର ହେଡକ୍ୱାର୍ଟର। ତ ଜୈସେ ମହମ୍ମଦ, ଯେଉଁଟାକୁ ଆମେ ଜେଇଏମ୍ ବୋଲି କହୁ, ଇଏ ଜୈସେ ମହମ୍ମଦର ଯିଏ ମୁଖିଆ ହେଲା ମସୁଦ ଆଜାର। ଏବଂ ମସୁଦ ଆଜାର ବିଷୟରେ ଆମେ ଜାଣିଛେ ଯେ ମସୁଦ ଆଜାର ହେଉଛି 26/11 ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ। ତେଣୁ କରିକି ସିଏ ହେଉଛି ଆତଙ୍କବାଦର ସବୁଠୁ ବଡ଼ ଚେହେରା ଏବଂ ଏଇଠି ହିଁ ସବୁଠୁ ବଡ଼ ଅପରେସନ ହୋଇଛି ଏବଂ ଏଥିରେ ପାଖାପାଖି ବହୁତ ଲୋକ, ଶତାଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଏମାନେ ସମସ୍ତେ ଆତଙ୍କବାଦୀ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଜହର ଫ୍ୟାମିଲିର, ଅର୍ଥାତ୍ ମସୁଦ ଆଜହର ଫ୍ୟାମିଲିର ପାଖାପାଖି 10ରୁ 14 ଜଣ ପରିବାର ଲୋକ ପ୍ରାଣ ହରାଇଛନ୍ତି। ଏଥିରେ ମସୁଦ ଅଜହରର ପରିବାର ଲୋକ, ବିଶେଷ କରି ତାର ଭଉଣୀ, ତାର ଭିଣେଇ, ତାର ପତ୍ନୀ ବା ଅନ୍ୟ ପିଲାମାନେ ମଧ୍ୟ ପ୍ରାଣ ହରାଇଥିବା କଥା କୁହାଯାଉଛି। ତେଣୁକରି ଇଏ ଯେଉଁ ମରକଜ ସୁଭାନାଲା, ଇଏ ହେଉଛି ବାହାବଲପୁରର। ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଲା, ଇଏ ହେଉଛି ପାଖାପାଖି 100 କିଲୋମିଟର ମାନେ ଭିତରକୁ, ଆମର ସୀମାର 100 କିଲୋମିଟର ଭିତରକୁ। ତେଣୁ ସୀମାର 100 କିଲୋମିଟର ଭିତରକୁ ପଶିକିରି ମାରିବା, ଇଏ ହେଉଛି ଇଟସେଲ୍ଫ ଗୋଟେ ବଡ଼ ଘଟଣା। ଆଉ ଦ୍ୱିତୀୟ କଥା ହେଉଛି, ଇଏ ପୁରା ଜାଗାକୁ ପୁରା ଟ୍ରେସ୍ ଆଉଟ୍ କରାଯାଇଛି। ଆପଣ ଦେଖୁଛନ୍ତି ଯେ ପୁରା କିଭଳି ମ୍ୟାପିଂ କରାଯାଇକିରି କେଉଁ ରୁମ୍ରେ କ'ଣ ଥିଲା, ପ୍ରତ୍ୟେକ ରୁମ୍ର ପୁରା ଡିଟେଲ୍ସ ମ୍ୟାପ୍ ନିଆଯାଇଛି, ତାପରେ ୟାକୁ ନଷ୍ଟ କରାଯାଇଛି। ଇଏ ହେଉଛି ପ୍ରଥମ ମାନେ ଟାର୍ଗେଟ ଯାହାକୁ ନଷ୍ଟ କରାଯାଇଛି।
ଦ୍ୱିତୀୟ ଘଟଣା ଯଦି ଆମେ କହିବା, ଦ୍ୱିତୀୟ କାହାକୁ ଟାର୍ଗେଟ କରାଯାଇଛି, ତ ଦ୍ୱିତୀୟ ସ୍ଥାନ ଯେଉଁଠି ଆଟାକ୍ ହେଇଛି, ଇଏ ଦ୍ୱିତୀୟ ସ୍ଥାନ ହେଉଛି ଆମର ମର୍କଜ ତୈବା ମୁରିଦକେର। ମୁରିଦକେ କାହିଁକି ଇମ୍ପୋର୍ଟାଣ୍ଟ ନା, ମୁରିଦକେ ହେଉଛି ସେଇ ଜାଗା ଯେଉଁଠି ଲସ୍କରେ ତୈବାର ହେଡକ୍ୱାର୍ଟର ରହିଛି। ତ ଏଠି ହେଉଛି ପୂର୍ବର ଆପଣ ଦେଖନ୍ତୁ କିଭଳି ଭାବରେ ଟାର୍ଗେଟ ହିଟ୍ ହେଲା ପରେ କିଭଳି ଭାବରେ ସେଠି ପଡୁଛି ଆମର ଯେଉଁ ଏୟାର ଷ୍ଟ୍ରାଇକ୍ ହେଉଛି ତାର ଦୃଶ୍ୟ ଏବଂ ତାପରେ ଆପଣ ବିସ୍ଫୋରଣ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ମୁରିଦକେର ଜାଗା, ଲସ୍କରେ ତୈବାର ଏଇ ଯେଉଁ ଜାଗା, ୟା ବିଷୟରେ ମୁଁ ଟିକେ କହିବା ପାଇଁ ଚାହିଁବି। ଇଏ ମୁରିଦକେ ଲସ୍କରେ ତୈବାର ସ୍ଥାନ ହେଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଅନେକ ଆତଙ୍କବାଦୀ ଏଠି ଟ୍ରେନିଂ ନେଇଛନ୍ତି ଏବଂ ବିଶେଷ କରିକି ଅଜମଲ କସବ ନାମ ଏ କଥା ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ଅଜମଲ କସବ ନାଁ ଅଛି, ଏ ଅଜମଲ କସବ ହେଉଛି ସେଇ ଲୋକ ଯିଏ 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ବହୁତ ବଡ଼ ଭୂମିକା ନେଇଥିଲା, ଧରା ପଡ଼ିଥିଲା। ତ ଏଇ ଯେଉଁ ଅଜମଲ କସବ, ଏଇ ଯେଉଁ ଅଜମଲ କସବର ଇଏ ହେଉଛି ସେଇ ସ୍ଥାନରେ ଧରା ପଡ଼ିଥିଲା। ଖାଲି ସେତିକି ନୁହେଁ, ଡେଭିଡ ହେଡଲି ଇଏ ଏଇ ସ୍ଥାନକୁ ଆସିଥିଲା। ଏଇ ସ୍ଥାନରେ ଆପଣଙ୍କର ଏଇ ଯେଉଁ ରହିଛି ଓସାମା ବିନ୍ ଲାଡେନ୍, ସେ ଗୋଟେ ମସଜିଦ୍ ତିଆରି କରିଥିଲା। ତ ଲାଡେନ୍ ମଧ୍ୟ ଏଇ ଜାଗା ସହିତ ସମ୍ପୃକ୍ତ ଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଡେଭିଡ ହେଡଲି, ଅଜମଲ କସବ, ଓସାମା ବିନ୍ ଲାଡେନ୍ ଏବଂ ଏମାନଙ୍କ ଛଡ଼ା ତାହାଉର ହୁସେନ ରାଣା, ଯାହାକୁ ବର୍ତ୍ତମାନ ଏକ୍ସଟ୍ରାଡିସନ କରିକିରି ଭାରତକୁ ଅଣାଯାଇଛି, ଏ ଯେଉଁ ତାହାବୁର ରାଣା, ଏଇମାନେ ସମସ୍ତେ ଏଇ ଜାଗା ସହିତ ଜଡ଼ିତ, ଯାହାର ନାଁ ହେଉଛି ମର୍କଜ ତୈବା ମୁରିଦକେ ବା ଏଇ ଯେଉଁ ମୁରିଦକେର ଏଇ ସ୍ଥାନକୁ ଲସ୍କରର ହେଡକ୍ୱାର୍ଟରକୁ ବର୍ତ୍ତମାନ ନଷ୍ଟ କରାଯାଇଛି। ଇଏ ଦୁଇଟା ସ୍ଥାନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କହିବା ତାହେଲେ ଆଉ ଛଅଟି ସ୍ଥାନ ବିଷୟରେ ଆମେ କହିବା, ଆଉ ସାତଟି ସ୍ଥାନ ବିଷୟରେ। ତ ଏଇ ଯେଉଁ ସାତଟା ସ୍ଥାନ ରହିଛି, ଏଗୁଡ଼ିକୁ ଆମେ ଆଜି ଟାର୍ଗେଟ କରିଛେ ଭୋରୁ ଭୋରୁ। ତୃତୀୟ ସ୍ଥାନ ହେଉଛି, ତୃତୀୟ ସ୍ଥାନ ବିଷୟରେ ଆପଣ ଯଦି କହିବେ ତାହେଲେ ସେ ସ୍ଥାନ ହେଉଛି ତେହେରା କଲାନ, ସର୍ଜଲର ତେହେରା କଲାନ। ତ ସର୍ଜଲର ତେହେରା କଲାନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଠି ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର, ଏ ପ୍ରାଇମେରୀ ହେଲ୍ଥ ସେଣ୍ଟର ଭିତରେ ଏ ଗୋଟେ କରାହେଇଥିଲା ଆତଙ୍କବାଦୀ ଆଡ୍ଡା। ତେଣୁ ଚିନ୍ତା କରନ୍ତୁ, ମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ସେମାନେ ମାନେ ବାହାନା ବନେଇକି ତା ଭିତରେ ରହୁଥିଲେ। ତ ଇଏ ହେଉଛି ସେଇ ସ୍ଥାନ ଯେଉଁଟାକ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଇଏ ହେଉଛି ସର୍ଜଲ ତେହେରା କଲାନ, ଯେଉଁଠିକୁ ଟାର୍ଗେଟ କରାଯାଇଛି। ଇଏ ସର୍ଜଲର ତୃତୀୟ ଜାଗା। ଚତୁର୍ଥ ଜାଗା ହେଉଛି ମେହମୁନା ଜୋୟା ଫାସିଲିଟି, ଯେଉଁଟା ସିଆଲକୋଟର। ମୁଁ ସିଆଲକୋଟ ବିଷୟରେ ଟିକେ କହିବା ପାଇଁ ଚାହିଁବି, କାରଣ ସିଆଲକୋଟ ହେଉଛି ଯେହେତୁ ପାକିସ୍ତାନର ତିନିଟା ଯାକ କଡ଼ରେ ଭାରତ ରହିଛି, ତେଣୁକରିକି ଏଇ ଜାଗାରୁ ଯାହାକୁ ମାର୍କିଂ କରାଯାଇଛି, ଏଇ ସ୍ଥାନରେ ଥିଲା ଆତଙ୍କବାଦୀ ଠିକଣା ଏବଂ ଏଠୁ ଭାରତର ଡିଷ୍ଟାନ୍ସ, ଏକଡ଼ରେ ବି ଭାରତ ରହିଛି, ଏକଡ଼ରେ ବି ଭାରତ ରହିଛି, ଏକଡ଼ରେ ଭାରତ ରହିଛି। ତେଣୁ ସବୁ ଦିଗକୁ ଏଠୁ ସେମାନେ ଟାର୍ଗେଟ କରୁଥିଲେ। ତେଣୁ ସିଆଲକୋଟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତାପରେ ଯଦି ଆମେ କହିବା ତାହେଲେ ପଞ୍ଚମ କଥା ଆମେ ଯଦି କହିବା ମର୍କଜ ଏହଲେ ହଦିଦ। ତ ମର୍କଜ ଏହଲେ ହଦିଦ ହେଉଛି କେଉଁ ସ୍ଥାନରେ ନା ସେଇଟା ହେଉଛି ଭିମ୍ବର, ଏବଂ ଭିମ୍ବର ବି ଆମର ଏଲ୍ଓସି ପାଖାପାଖି ଅଞ୍ଚଳ। ତେଣୁ ଏଲ୍ଓସି ପାଖାପାଖି ଅଞ୍ଚଳରେ ଭିମ୍ବରରେ ବି ଟାର୍ଗେଟ କରାଯାଇଛି। ଷଷ୍ଠ ହେଉଛି କୋଟଲି। ତ ଭିମ୍ବରର ଏଇ ସ୍ଥାନ ଦେଖନ୍ତୁ ଆପଣ କିଭଳି ଭାବରେ ଇଏ ଏନ୍ଏଚ୍ ପାଖରେ ଅବସ୍ଥିତ ଏବଂ ମେହମୁନ ଜୋୟା ସିଆଲକୋଟର ଇଏ ଆଉ ଗୋଟିଏ ସ୍ଥାନ, ଯେଉଁଠି ଚତୁର୍ଥ ସ୍ଥାନ ମୁଁ କହିଲି। ଏବଂ ଏଇଠୁ ପୁରା କ୍ଲୋଜ୍ରେ ପୁରା କ୍ୟାମେରା ନିଆଯାଇଛି, କିଭଳି ଭାବରେ ତାକୁ ଟାର୍ଗେଟ କରାଯାଇଛି ଏବଂ ବ୍ଲାଷ୍ଟ ହେଇଯାଉଛି ସେ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ। ତାପର ଯଦି ଆପଣ କହିବେ ଆଉ ଗୋଟେ ସ୍ଥାନ ରହିଛି ଯେ ମର୍କଜ ଏହଲେ ହଦିସ, ଯେଉଁଟା ଭିମ୍ବରର ମୁଁ କହୁଥିଲି, ତାର ମଧ୍ୟ ଦୃଶ୍ୟ ଉତ୍ତୋଳନ କରାଯାଉଛି ଏବଂ ଯାଉଛି କିଭଳି ଭାବରେ ଆମର ଗୋଳା ସିଧାସଳଖ ଏଠି ଟାର୍ଗେଟ ପହଞ୍ଚୁଛି, ଦୁଇଟା ସ୍ଥାନରେ ନଷ୍ଟ ହେଉଛି ସେ ବିଲ୍ଡିଂ। ତ ଷଷ୍ଠ ହେଉଛି ମର୍କଜ ଆବାସ କୋତଲି ଏବଂ ଏଇ ଯେଉଁ କୋତଲିର ଏଇ ଯେଉଁ ସ୍ଥାନ, କୋତଲିରେ ଗୋଟିଏ ଜାଗା ନୁହଁ, ଆହୁରି ଅନେକ ଜାଗାକୁ ଟାର୍ଗେଟ କରାଯାଇଛି। ତେଣୁକରି କୋଟଲି ହେଉଛି ଗୋଟେ ଟାଉନ୍ ଯାହାକି ସିଧାସଳଖ ଆମର ଏଲ୍ଓସି ପାଖାପାଖି ମାତ୍ର ଅଳ୍ପ ଦୂରରେ ଅବସ୍ଥିତ ରହିଛି। ୟା ପରେ ମୁଜାଫରାବାଦର ଗୋଟେ ସ୍ଥାନ ରହିଛି, ଯେଉଁଠି ମୁଜାଫରାବାଦରେ ନଷ୍ଟ କରାଯାଇଛି ମସ୍କରେ ରେହଲା ସାଦିତ୍ର କୋତଲିର ଆଉ ଗୋଟେ ସ୍ଥାନ ମୁଁ ଯେମିତି କହିଲି। ତ ମୁଜାଫରାବାଦରେ ମଧ୍ୟ ସୱାଇ ନାଲାର ଇଏ ହେଉଛି ସ୍ଥାନ ଯେଉଁଠି ସମ୍ପୂର୍ଣ୍ଣ ନଷ୍ଟ। ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଘରଗୁଡ଼ିକୁ ଆମର ଗୁଳିଗୋଳା ବା ଆମର ମିସାଇଲ୍ ଗୁଡ଼ିକ ମାଡ଼ କରିଛି, ସମ୍ପୂର୍ଣ୍ଣ କଂକ୍ରିଟ ଗଦାରେ ପରିଣତ ହୋଇଛି। ଏବଂ ଶେଷଟା ହେଉଛି ସାୱାଇ ନଲା ଯେଉଁଟାକୁ କୁହାହେଉଛି, ଇଏ ହେଉଛି ସେଇ ମୁଜାଫରାବାଦ ଯିଏକି ପିଓକେର ସ୍ଥାନ। ଏବଂ ଆଉ ଗୋଟେ ହେଉଛି ମର୍କଜ ସୈଦନା ବିଲାଲ, ଯେଉଁଟା ବଡ଼ ମସଜିଦ। ଇଏ ବଡ଼ ମସଜିଦରେ ଆପଣ ସେଠି ଆତଙ୍କବାଦର ଆଡ୍ଡା ଚାଲୁଥିଲା।
ଅଲାଜୁକ ପାକିସ୍ତାନର ବେଲଜ୍ଜା କାମ, ଆତଙ୍କବାଦୀଙ୍କୁ ଦେଲା ରାଷ୍ଟ୍ରୀୟ ସମ୍ମାନ। ପାକ୍ ସେନା ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ସହ ସଂସ୍କାର କରାଯାଇଛି। ମୃତକଙ୍କୁ ଶହୀଦଙ୍କ ପରି ସମ୍ମାନ ଦେଉଛି ପାକ୍ ସେନା। ମୃତକଙ୍କ ଶବ ଉପରେ ପଡ଼ିଛି ପାକ୍ ଜାତୀୟ ପତାକା। ପଞ୍ଜାବ ପ୍ରୋଭିନ୍ସର ମୁରିଦକେ ଅଞ୍ଚଳରେ ଗଣ ସଂସ୍କାରର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆତଙ୍କବାଦୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଇଛି ପାକିସ୍ତାନ।
ଏବଂ ଏ ହେଉଛି ପାକିସ୍ତାନର ମାନସିକତା। ଯେତେବେଳେ ମଧ୍ୟ କୌଣସି ଆତଙ୍କବାଦୀ ନିପାତ ହୁଏ, ପାକିସ୍ତାନ ତାକୁ ଏଭଳି କିଛି ସମ୍ମାନ ଦେଇଥାଏ, ସତେ ଯେମିତି ଆତଙ୍କବାଦୀ ଜଣକ ପାକିସ୍ତାନ ପାଇଁ ବା ବିଶ୍ୱ ପାଇଁ କିଛି ଗୋଟିଏ ଖାସ୍ କାମ କରିଯାଇଛି। ଏଭଳି କିଛି ଢଙ୍ଗରେ ପାକ୍ ସେନା ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ସହିତ ସଂସ୍କାର କରାଯାଇଛି। ମୃତକଙ୍କୁ ଶହୀଦ ଭଳି ସମ୍ମାନ ଦେଇଛି ପାକିସ୍ତାନୀ ସେନା। ଆଉ ମୃତକଙ୍କ ଶବ ଉପରେ ମଧ୍ୟ ପାକିସ୍ତାନର ଜାତୀୟ ପତାକା ପଡ଼ିଛି।
ପଞ୍ଜାବ ପ୍ରୋଭିନ୍ସର ମୁର୍ଦେକ ଅଞ୍ଚଳରେ ଏଭଳି ଗଣ ସଂସ୍କାର କରାଯାଇଛି ଏବଂ ଗତକାଲିର ଘଟଣା ପାକିସ୍ତାନକୁ ମଧ୍ୟ ଦୋହଲାଇ ଦେଇଛି ଏବଂ ପାକିସ୍ତାନ ବୁଝିସାରିଛି, ପାକିସ୍ତାନ ଜାଣିପାରୁଛି ଆତଙ୍କବାଦୀଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ଯେକୌଣସି ଜାଗାରେ ଆତଙ୍କବାଦୀ ଲୁଚିଥିଲେ ମଧ୍ୟ ଭାରତ ସେମାନଙ୍କୁ ଖୋଜି ଖୋଜି ମାରିବ। କିନ୍ତୁ ପାକିସ୍ତାନର ମାନସିକତା ମଧ୍ୟ ପୁଣି ଥରେ ପଦାରେ ପଡ଼ିଛି। ଅଶ୍ୱିନ କୁମାର ସାହୁ ଅଛନ୍ତି ମୋ ସହଯୋଗୀ। ଅଶ୍ୱିନ, ପାକିସ୍ତାନର ଏ ହେଉଛି ମାନସିକତା, ଯେଉଁ ଆତଙ୍କବାଦୀଙ୍କୁ ସାରା ବିଶ୍ୱ ନିନ୍ଦା କରୁଛି, ଭାରତ ସେମାନଙ୍କୁ ଖୋଜି ଖୋଜି ମାରୁଛି ଏବଂ ତାପରେ ପାକିସ୍ତାନ ସେମାନଙ୍କୁ ସମ୍ମାନ ଦେଉଛି। କ୍ଷମା କରିବେ, ବୋଧେ ଅଶ୍ୱିନଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ହେଉଛି କିଛି ଏକ୍ସକ୍ଲୁସିଭ ଚିତ୍ର ବା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛେ ଏବଂ ପାକିସ୍ତାନ ପକ୍ଷରୁ ଆତଙ୍କବାଦୀଙ୍କୁ କିଭଳି ଭାବରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି, ଏ ହେଉଛି ତାର ଚିତ୍ର ଏବଂ ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାରଣ ଆତଙ୍କବାଦ କୌଣସି ଦେଶ ବା କୌଣସି ଗୋଟିଏ ଅଞ୍ଚଳର ଶତ୍ରୁ ନୁହେଁ, ବରଂ ଆତଙ୍କବାଦ ହେଉଛି ପୁରା ବିଶ୍ୱର ଶତ୍ରୁ। କିନ୍ତୁ ପାକିସ୍ତାନ ଏକଥା ବୁଝିବା ପାଇଁ ନାରାଜ ଏବଂ ମାନିବା ପାଇଁ ନାରାଜ। ଯେଉଁ ଆତଙ୍କବାଦୀମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଉଛି ପାକିସ୍ତାନ। ଅଶ୍ୱିନ କୁମାର ସାହୁ ମୋ ସହଯୋଗୀ ପୁଣି ଥରେ ରହୁଛନ୍ତି। ଅଶ୍ୱିନ, ଏ ଚିତ୍ର ପାକିସ୍ତାନର ମାନସିକତାକୁ ଦର୍ଶାଉଛି ଏବଂ ଆତଙ୍କବାଦକୁ କେମିତି ପ୍ରୋତ୍ସାହନ ଦେଇ ଆସୁଛି ପାକିସ୍ତାନ, ଏ ଚିତ୍ର ତାହା ମଧ୍ୟ ବୟାନ କରୁଛି।
ବିଭୁ, ଏ ହେଉଛି ପାକିସ୍ତାନର ମାନସିକତା। ଆପଣ ଯାହା କହିଲେ ସବୁଠୁ ସଠିକ କହିଛନ୍ତି, 100% ସତ। ଏବଂ ବର୍ତ୍ତମାନ ଟିଭି ପରଦାରେ ଆମେ ଯୋଉ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସର ପିଓକେ ଅଞ୍ଚଳରେ ଯୋଉ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ, ଯୋଉ 21ଟା ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଯୋଉ ନଷ୍ଟ ହୋଇଛି, ଏଥିରେ କଫିନ ଭିତରେ ଥିବା ଯୋଉ ଶବ ଗୁଡ଼ିକ ସେଇ ସ୍ଥାନରୁ ଆସିଛି ଏବଂ ସମସ୍ତେ ଜଣେ ଜଣେ ଆତଙ୍କବାଦୀ। ଏମାନେ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପରେ ତାଲିମ ନେଉଥିଲେ, କିନ୍ତୁ ପାକିସ୍ତାନ ଏମାନଙ୍କୁ ଦେଖାଉଛି ଯେ ଏମାନେ ହେଉଛନ୍ତି ସାଧାରଣ ନାଗରିକ। ଭାରତର ଏୟାର ଷ୍ଟ୍ରାଇକରେ ଏମାନଙ୍କର ଜୀବନହାନି ହେଇଛି। ଯେହେତୁ ଭାରତର ସୈନ୍ୟ ଅପରେସନରେ ଏମାନଙ୍କ ଜୀବନହାନି ହେଇଛି, ତେଣୁ ଆମେ ତାଙ୍କୁ ଶହୀଦର ମାନ୍ୟତା ଦେଉଛୁ ଏବଂ ଜାତୀୟ ପତାକା ପକେଇକି ସେମାନଙ୍କୁ ସେନା ଦ୍ୱାରା ମଧ୍ୟ ଗନ୍ ସାଲ୍ୟୁଟ ଦେବାକୁ ପଛେଇ ନାହାନ୍ତି। ଧର୍ମୀୟ ମୌଲବୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସାମରିକ ଅଧିକାରୀ ଅଛନ୍ତି, ପାକ୍ ସେନାର ଅଧିକାରୀ ଅଛନ୍ତି। ଏହା ହେଉଛି ଗୋଟିଏ ଜିନିଷ କହିପାରିବା ଯେ ଗୋଟିଏ ପଟେ ପାକ୍ ସେନା, ଆର ପଟେ ଆତଙ୍କବାଦୀ। ଏମାନେ କେବଳ ପୋଷାକରେ ଭିନ୍ନ, କିନ୍ତୁ ମାନସିକତାରେ ଗୋଟିଏ।
ଅଶ୍ୱିନୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପୋଷଣ କରି ଆସୁଛି, ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇ ଆସୁଛି, ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ନିଜ ଅଞ୍ଚଳରେ ଶରଣ ଦେଇଛି, ନିଜ ଅଞ୍ଚଳରେ ସେମାନଙ୍କ ଭରଣ ପୋଷଣ ଦାୟିତ୍ୱ ନେଉଛି, ଯେତେବେଳେ ପାକିସ୍ତାନୀ ମାଟିରେ ଆତଙ୍କବାଦୀମାନେ ନିପାତ ହେଉଛନ୍ତି, ସେମାନଙ୍କୁ ଦେଉଛି ରାଷ୍ଟ୍ରୀୟ ସମ୍ମାନ। ନିହାତି ଭାବରେ ଇଏ ଗୋଟେ ଘୃଣ୍ୟ ମାନସିକତା ଦେଖାଉଛି ପାକିସ୍ତାନର ଏବଂ ପାକିସ୍ତାନର ଯେଉଁମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମାନସିକତା ବି ସ୍ପଷ୍ଟ କରୁଛି।
ବିଲକୁଲ ବନ୍ଦିତା, ଏବଂ ଏ ହେଉଛି ସେଇ ଆତଙ୍କବାଦୀଙ୍କ ମୃତ ଶରୀର, ଯେଉଁ ଆତଙ୍କବାଦୀମାନେ କି ଅନେକ ପରିବାରକୁ ଉଜାଡ଼ି ଦେଇଛନ୍ତି, ଅନେକ ମଥାରୁ ସିନ୍ଦୁର ଲିଭେଇ ଦେଇଛନ୍ତି, ଅନେକ ଘରକୁ ଭାଙ୍ଗି ଦେଇଛନ୍ତି। ସେଭଳି ଆତଙ୍କବାଦୀକୁ ପାକିସ୍ତାନ ରାଷ୍ଟ୍ରୀୟ ସମ୍ମାନ ଦେଉଛି। ଏହାଠାରୁ ଆଉ ବୋଧେ ଲଜ୍ଜାଜନକ ଘଟଣା କିଛି ହୋଇନପାରେ। ଯେଉଁ ଆତଙ୍କବାଦ ବିରୁଦ୍ଧରେ ଭାରତ ଲଢ଼େଇ କରୁଛି, ସେଇ ଆତଙ୍କବାଦକୁ ଲଗାତାର ଭାବରେ ପାକିସ୍ତାନ ସମର୍ଥନ ଦେଇ ଆସୁଛି ଏବଂ ଗତକାଲି ଯେଉଁ ଆତଙ୍କବାଦୀମାନଙ୍କୁ ଭାରତ ନିପାତ କରିଛି, ସେମାନଙ୍କ ପାଇଁ ପାକିସ୍ତାନର ଆର୍ମି, ପାକିସ୍ତାନର ନେତୃତ୍ୱ କେମିତି କାନ୍ଦୁଛନ୍ତି, ଏ ହେଉଛି ତାର ଚିତ୍ର। ଅର୍ଥାତ୍ ସେନା ଏବଂ ଆତଙ୍କବାଦୀ ଭିତରେ କିଛି ଫରକ ନାହିଁ। ପାକିସ୍ତାନ ସେନା ଯାହା ଚାହେଁ ବା ଆତଙ୍କବାଦୀ ଯାହା ଚାହାନ୍ତି, ତାକୁ ମିଳିତ ଭାବରେ ସେମାନେ କାର୍ଯ୍ୟକାରୀ କରନ୍ତି ଏବଂ ଆତଙ୍କବାଦ ଏବଂ ପାକିସ୍ତାନ ସେନା ଭିତରେ ବିଶେଷ କିଛି ପ୍ରଭେଦ ନାହିଁ। ଏ ଚିତ୍ର ସେ କଥା ମଧ୍ୟ ଦର୍ଶାଉଛି। ଭାରତର ଏହି ଏୟାର ଷ୍ଟ୍ରାଇକ୍ ପରେ ସାରା ବିଶ୍ୱ ଭାରତକୁ ସାବାସୀ ଦେଉଛି। ତାର କାରଣ ହେଉଛି ଭାରତ କୌଣସି ନିରୀହ ଜନତାଙ୍କୁ ବା ସାଧାରଣ ଲୋକଙ୍କୁ ଟାର୍ଗେଟ କରିନି, ବରଂ କେବଳ ବାଛି ବାଛି ଆତଙ୍କବାଦୀ ଆଡ୍ଡା, ଆତଙ୍କବାଦୀ ତାଲିମ କେନ୍ଦ୍ର ଏବଂ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଛି ଏବଂ ଆତଙ୍କବାଦୀଙ୍କର ମୃତ୍ୟୁ ପରେ ପାକିସ୍ତାନରେ କିଭଳି ସମ୍ମାନ ଦିଆଯାଉଛି, ଏ ହେଉଛି ତାର ଚିତ୍ର।
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଦେଖନ୍ତୁ, 9ଟି ଟାର୍ଗେଟକୁ, 9ଟି ସ୍ଥାନକୁ ଆମେ ଟାର୍ଗେଟ କରିଛୁ ଏବଂ 21ଟା ଠିକଣା ନଷ୍ଟ ହୋଇଛି ଆତଙ୍କବାଦୀଙ୍କର। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପ୍ରଥମ ସ୍ଥାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଯେ ମରକଜ ସୁଭାନ ଆଲ୍ଲାହ ଏବଂ ମରକଜ ସୁଭାନ ଆଲ୍ଲାହ ହେଉଛି ବାହାବଲପୁରର ଏବଂ ବାହାବଲପୁରର ଏଇ ଯେଉଁ ଆଡ୍ଡା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୈସେ ମହମ୍ମଦର ହେଡ଼କ୍ୱାର୍ଟର।
ତ ଜୈସେ ମହମ୍ମଦ, ଯେଉଁଟାକୁ ଆମେ ଜେଇଏମ୍ ବୋଲି କହୁ, ଇଏ ଜୈସେ ମହମ୍ମଦର ଯିଏ ମୁଖିଆ ହେଲା ମସୁଦ ଆଜାର। ଏବଂ ମସୁଦ ଆଜାର ବିଷୟରେ ଆମେ ଜାଣିଛେ ଯେ ମସୁଦ ଆଜାର ହେଉଛି 26/11 ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ। ତେଣୁ କରିକି ସିଏ ହେଉଛି ଆତଙ୍କବାଦର ସବୁଠୁ ବଡ଼ ଚେହେରା ଏବଂ ଏଇଠି ହିଁ ସବୁଠୁ ବଡ଼ ଅପରେସନ୍ ହୋଇଛି ଏବଂ ଏଥିରେ ପାଖାପାଖି ବହୁତ ଲୋକ, ଶତାଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଏମାନେ ସମସ୍ତେ ଆତଙ୍କବାଦୀ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଜହର ଫ୍ୟାମିଲିର, ଅର୍ଥାତ୍ ମସୁଦ ଆଜହର ଫ୍ୟାମିଲିର ପାଖାପାଖି 10ରୁ 14 ଜଣ ପରିବାର ଲୋକ ପ୍ରାଣ
ସେଇ ନଅଟି ଠିକଣା ଯାହାକୁ ଖୋଜି ଖୋଜି ଭାରତୀୟ ସେନା ନିପାତ କରିଛି ଆତଙ୍କବାଦୀଙ୍କ କ୍ୟାମ୍ପକୁ, ସେଇ ନଅଟି ଠିକଣା ଯାହା ଟାର୍ଗେଟରେ ରହିଥିଲା, ଆମେ ଆପଣଙ୍କୁ ସେଇ ନଅଟି ଠିକଣାର ଦୃଶ୍ୟ ଦେଖାଉଛୁ। ଗୋଟିଏ ହେଉଛି ମରକଜ ସୁଭାନ ଆଲ୍ଲାହ, ବାହାବଲପୁର ଅଞ୍ଚଳର। ମରକଜ ସୁଭାନ ଆଲ୍ଲାହ ଥିଲା ପ୍ରଥମ ଟାର୍ଗେଟ। ପାକିସ୍ତାନ ଉପରେ ଯେଉଁ ଏୟାର ଷ୍ଟ୍ରାଇକ୍ ହୋଇଛି, ତାର ପ୍ରଥମ ଟାର୍ଗେଟ ଦେଖୁଛନ୍ତି ମରକଜ ସୁଭାନ ଆଲ୍ଲାହ ବାହାବଲପୁରରେ। ସେଠାରେ କିପରି ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରାଯାଇ ପାରିବ, ସେ ନେଇକି ବହୁ ଦିନରୁ ଟାର୍ଗେଟ କରାଯାଉଥିଲା। ସେନା ତରଫରୁ ସମସ୍ତଙ୍କ ଗତିବିଧିକୁ ଟ୍ରାକ୍ କରାଯାଉଥିଲା।
ବିଲକୁଲ ବନ୍ଦିତା, ସେଭଳି ଦ୍ୱିତୀୟ ଟାର୍ଗେଟ ଥିଲା ମକରଜ ତଇବା ମୁଦ୍ରେକେ। ଏ ଜାଗାରେ ମଧ୍ୟ ଚାଲିଥିଲା ଆତଙ୍କବାଦୀଙ୍କ ତାଲିମ କେନ୍ଦ୍ର। ଏ ଜାଗାରେ ମଧ୍ୟ ଆତଙ୍କବାଦୀ ଏକତ୍ରିତ ହେଉଥିଲେ ଏବଂ ଏ ଜାଗାରୁ ହିଁ ଆତଙ୍କବାଦର ରପ୍ତାନୀ କରାଯାଉଥିଲା ଏବଂ ଏହା ମଧ୍ୟ ଥିଲା ଭାରତର ରାଡାରରେ। ଏବଂ ଗତକାଲି ରାତିରେ ଏ ଜାଗାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଭାରତ। ଏବଂ ଏଠି ଯେଉଁ ସବୁ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିଲା, ବର୍ତ୍ତମାନ ତାହା ବନ୍ଦ ରଖିବା ପାଇଁ ବାଧ୍ୟ, ଅର୍ଥାତ୍ ସବୁକିଛି ମାଟିରେ ମିଶିଯାଇଛି। ଏ ଜାଗାରେ ମଧ୍ୟ ଭାରତ ଦେଇଛି ଆତଙ୍କବାଦକୁ ମୁହଁତୋଡ଼ ଜବାବ।
ନିହାତି ଭାବରେ ଯେତେବେଳେ ମୁହଁତୋଡ଼ ଜବାବ କଥା କହୁଛି, ଆମେ ଇଟାର ଜବାବ ପଥରରେ ଦେଇଛୁ। ଏବଂ ତୃତୀୟ ଟାର୍ଗେଟ ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, ସେହଜାଲ ତେହରା କଲାନ। ଏ ସେରଜାଲ ଏବଂ ତେହରା କଲାନର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠାରେ ବି ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ ବେଳର ସେ ଭୟଙ୍କର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ସେରଜାଲର ସେ ଦୃଶ୍ୟ, ଯେଉଁଠାରେ ଆତଙ୍କୀ ଶିବିରକୁ ଟାର୍ଗେଟ କରାଯାଇଛି, ପାକିସ୍ତାନରେ ପହଞ୍ଚି ସେଠାରେ ଟାର୍ଗେଟ କରାଯାଇଛି ଏବଂ ନିପାତ କରାଯାଇଛି ତମାମ ଆତଙ୍କବାଦୀଙ୍କୁ। ସେରଜାଲ ତେହରା କଲାନର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଟାର୍ଗେଟରେ ନଅଟି ଠିକଣା ଚିହ୍ନଟ କରାଯାଇଥିଲା, ନିପାତ ହୋଇଛନ୍ତି 70ରୁ ଅଧିକ ଆତଙ୍କବାଦୀ। ଯେଉଁ ଆତଙ୍କବାଦୀଙ୍କୁ ଭାରତ ବର୍ତ୍ତମାନ ଖୋଜି ଖୋଜି ନିଜ ଟାର୍ଗେଟରେ ସେମାନଙ୍କୁ ନିପାତ କରିଛି, ସେମାନଙ୍କୁ କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନଙ୍କୁ ପାକିସ୍ତାନ ସେନା ତରଫରୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି। ଏ ଟେରୋରିଷ୍ଟ କ୍ୟାମ୍ପ ସବୁ ଯେଉଁ ଡେଷ୍ଟ୍ରୟ କରାଯାଇଛି, ତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ତୃତୀୟ ପଏଣ୍ଟ, ସେରଜାଲ ତେହରା କଲାନର ଏ ଦୃଶ୍ୟ।
ବିଲକୁଲ, ତା ସହିତ ଆମେ ଚତୁର୍ଥ ଟାର୍ଗେଟ ମଧ୍ୟ ଦେଖାଇବୁ, କାରଣ ପାକିସ୍ତାନରେ ଗୋଟିଏ ଦୁଇଟି ନୁହେଁ, ଏଭଳି ଅନେକ ଆତଙ୍କବାଦୀ ସଂଗଠନ ରହିଛନ୍ତି ଯେଉଁମାନେ କି ବିଭିନ୍ନ ଆଡ୍ଡାରେ ନିଜର କାର୍ଯ୍ୟକଳାପ ଚଲାଇଛନ୍ତି। ଏବଂ ଏ ହେଉଛି 4 ନମ୍ବର ଟାର୍ଗେଟ, ଯେଉଁଠି ଭାରତ ଆକ୍ରମଣ କରିଥିଲା, ମେହମୁନ ଜୋୟା ସିଆଲକୋଟ। ଏ ଜାଗାରେ ମଧ୍ୟ ଆତଙ୍କୀଙ୍କ ସଂଗଠନ ଚାଲିଥିଲା। ଆତଙ୍କୀଙ୍କୁ ଏ ଜାଗାରେ ପାଳିପୋଷି ବଡ଼ କରାଯାଉଥିଲା, ତାଲିମ ଦିଆଯାଉଥିଲା ଏବଂ ତାପରେ ବିଭିନ୍ନ ଜାଗାକୁ ଆକ୍ରମଣ କରିବା ପାଇଁ ପଠାଉଥିଲା। ତେଣୁ ଏ ଜାଗା ମଧ୍ୟ ଭାରତର ଟାର୍ଗେଟରେ ରହିଥିଲା ଏବଂ ମେହମୁନ ଜୋୟା ସିଆଲକୋଟରେ ମଧ୍ୟ ଭାରତ ଗତକାଲି ଆକ୍ରମଣ କରିଛି ଏବଂ ଅନେକ ଆତଙ୍କବାଦୀଙ୍କୁ ମୃତ୍ୟୁର ନିଦରେ ଶୁଆଇ ଦେଇଛି। ତା ସହିତ ଆତଙ୍କବାଦୀ ଆଡ୍ଡା ବା ତାଲିମ କେନ୍ଦ୍ରକୁ ମଧ୍ୟ ଭାରତ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି।
ସିଆଲକୋଟ ଇଏ ଗୋଟେ ଏମିତି ଅଞ୍ଚଳ ଯେଉଁ ସ୍ଥାନରୁ ପୂର୍ବରୁ ବି ବହୁ ଖବର ଆସିଥାଏ, ଆତଙ୍କବାଦୀଙ୍କ ଶିବିର, ସେଠାରେ ଟ୍ରେନିଂ କ୍ୟାମ୍ପ, ଏସବୁ ନେଇକି ଖବର ସାମ୍ନାକୁ ଆସେ। ଏବଂ ସେଇ ସିଆଲକୋଟରେ ମେହମୁନ ଜୋୟା ଇଏ ଗୋଟେ ଏମିତି ଆଡ୍ଡା ଯାହା ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ବହୁ ଆତଙ୍କବାଦୀ ନିପାତ ହୋଇଛନ୍ତି। ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେତେବେଳେ ଆମେ ଅପରେସନ ସିନ୍ଦୁରରେ ଗୋଟିଏ ପରେ ଗୋଟିଏ ଏୟାର ଷ୍ଟ୍ରାଇକ୍ର ଦୃଶ୍ୟ ଦେଖାଉଛୁ, ତା ସହିତ ଲୋକେସନ ବି।
ବିଲକୁଲ, ଏବେ ଆସନ୍ତୁ ବନ୍ଦିତା, 5 ନମ୍ବର ଟାର୍ଗେଟ କେଉଁଠି ଥିଲା ବା ଭାରତ କେଉଁ ଜାଗାରେ ଆକ୍ରମଣ କଲା। ଏ ହେଉଛି ମରକଜ ଆଲହେମ ହାଦିସ, ଭିମ୍ଭର ବର୍ଣ୍ଣାଲା ଟାଉନ। ଏ ଜାଗାରେ ମଧ୍ୟ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଚାଲିଥିଲା। ଏକ ବିଲ୍ଡିଂ ରହିଥିଲା ଯେଉଁଠି ଆତଙ୍କବାଦୀମାନେ ରହିଥିଲେ, ଟ୍ରେନିଂ ଦିଆଯାଉଥିଲା ଏବଂ ଆତଙ୍କବାଦୀମାନଙ୍କୁ ସବୁକିଛି ଶିଖାଯାଉଥିଲା। ଏ ଜାଗାକୁ ମଧ୍ୟ ଭାରତ ଟାର୍ଗେଟ କରିଥିଲା। ପୂର୍ବରୁ ଭାରତ ପାଖରେ ରହିଥିଲା ଗୁଇନ୍ଦା ସୂଚନା। ତେଣୁ ସାଧାରଣ ବା ନିରୀହ ଲୋକେ ଯେମିତି କୌଣସି ପ୍ରକାର କ୍ଷତି ନ ସହିବେ, ସେ ଦିଗରେ ମଧ୍ୟ ଭାରତ ଥିଲା ବେଶ ସଚେତନ। ଏବଂ 5 ନମ୍ବର ଟାର୍ଗେଟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ଭାରତ ପକ୍ଷରୁ ରକେଟ ମାଡ଼ କରାଯାଇଥିଲା ଏବଂ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ହୋଇଥିଲା ରକେଟ ମାଡ଼, ଯେଉଁଠି ଆତଙ୍କବାଦୀମାନେ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲେ। ଏବଂ ଏ ଜାଗାରେ, ଅର୍ଥାତ୍ ମରକଜ, ଏ ଜାଗାରେ ମଧ୍ୟ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଚାଲିଥିଲା ଏବଂ ଏ ଜାଗାରେ ତାଲିମ ମଧ୍ୟ ଦିଆଯାଉଥିଲା। ଭିମ୍ଭର ବର୍ଣ୍ଣାଲା ଟାଉନର ଏ ହେଉଛି ଦୃଶ୍ୟ, ଯେଉଁଠି ଭାରତ ପକ୍ଷରୁ ଗତକାଲି ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଆତଙ୍କବାଦୀର ଏ ଆଡ୍ଡାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ଭାରତୀୟ ବାୟୁସେନାର ବୀର।
ଆମେ ଆପଣଙ୍କୁ ପୁଣି ଥରେ କହି ରହୁଛୁ, ଯେମିତି ଭାବରେ ଏୟାର ଷ୍ଟ୍ରାଇକ୍ କରାଗଲା ଭାରତ ସେନା ତରଫରୁ, ଭାରତର ସେନା ଯବାନ ମାନେ ଏଇ ସବୁ ଟାର୍ଗେଟକୁ ପୂର୍ବରୁ ଲୋକେଟ୍ କରିଥିଲେ ଏବଂ ସ୍ପେସିଫିକ ଏରିଆ, ସ୍ପେସିଫିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଏବଂ ତା ସହିତ ପାଞ୍ଚଟି ଷ୍ଟ୍ରାଇକ୍ ଟାର୍ଗେଟ ପରେ 6 ନମ୍ବର ଷ୍ଟ୍ରାଇକ୍ ଟାର୍ଗେଟ ଉପରେ ଆପଣ ନଜର ପକାନ୍ତୁ, ମରକାଜ ଆବାସ କୋତଲି। ଇଏ ଗୋଟେ ଏମିତି ଅଞ୍ଚଳ, ସେଇ ସମାନ କାର୍ଯ୍ୟକଳାପ ଏଠାରେ ବି ଚାଲିଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ଦୀର୍ଘ ଦିନ ଧରି ଏଠାରେ ଆତଙ୍କବାଦର ପସରା ମେଲିଥିଲା ଏବଂ ସେଠାରେ ସେମାନେ ଟ୍ରେନିଂ ଦେଉଥିଲେ, ନୂଆ ନୂଆ ଆତଙ୍କବାଦୀ ସୃଷ୍ଟି କରୁଥିଲେ, ପିଲାମାନଙ୍କୁ ଆତଙ୍କବାଦର କଳାକୌଶଳ ଶିଖାଉଥିଲେ। ମରକାଜ ଆବାସ କୋତଲିର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନ ଉପରେ ଯେତେବେଳେ ଘନ ଘନ ଏୟାର ଷ୍ଟ୍ରାଇକ୍ ହୋଇଛି, ଗତକାଲି ରାତି 1:44 ମିନିଟ୍ରେ ଭୟଙ୍କର ହୋଇଯାଇଥିଲା ସେ ସ୍ଥିତି, ଯେତେବେଳେ କାହାକୁ କିଛି ନ ଜଣାଇ କିମ୍ବା କାହାକୁ କିଛି ସୂଚନା ବି ନଥିଲା, କିଏ ଶୋଇଥିଲା, କିଏ ନିଜ କର୍ମରେ ବ୍ୟସ୍ତ ଥିଲା, କିନ୍ତୁ ହଠାତ୍ ଯେତେବେଳେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଗଲା, ଗୋଟିଏ ପରେ ଗୋଟିଏ ଲୋକେସନ, 9ଟି ଲୋକେସନରେ 70ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଗଲେ।
ବିଲକୁଲ ସେଇଭଳି 7 ନମ୍ବର ଟାର୍ଗେଟ କେଉଁ ଅଞ୍ଚଳ ଥିଲା ବା ଭାରତ କେଉଁ ଜାଗା ଉପରେ ଆକ୍ରମଣ କରିଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ମରକଜ ରାହିଲ ସାହିଦ କୋତଲି, ଏ ଜାଗା ଉପରେ ମଧ୍ୟ ଭାରତ ଆକ୍ରମଣ କରିଥିଲା ଏବଂ ଆମେ ଯେଉଁ ସବୁ ଆତଙ୍କବାଦୀ ଆଡ୍ଡା ସବୁ ଦେଖାଉଛେ ବା ତାଲିମ କେନ୍ଦ୍ର ସବୁ ଦେଖାଉଛେ, ଏସବୁ ଜାଗା ପାକିସ୍ତାନ ସେନା ଏବଂ ପାକିସ୍ତାନ ସରକାର ଦ୍ୱାରା ହିଁ ଗୋଟେ ପ୍ରକାର ପରିଚାଳିତ କହିଲେ ଭୁଲ ହେବ ନାହିଁ, କାରଣ ଯେଉଁ ଆତଙ୍କବାଦୀମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଆସୁଛି ପାକିସ୍ତାନ ଏବଂ ଭାରତ ସେସବୁ ଜାଗାକୁ ବର୍ତ୍ତମାନ ଖୋଜି ଖୋଜି ଟାର୍ଗେଟ କରୁଛି। ଏବଂ ଗତକାଲିର 7 ନମ୍ବର ଟାର୍ଗେଟ ଥିଲା ମରକଜ ରାହିଲ ସାହିଦ କୋତଲି, ଯେଉଁଠି ଆତଙ୍କବାଦୀ ସଂଗଠନ କାର୍ଯ୍ୟ କରୁଥିଲା। ଏ ଜାଗାରେ ମଧ୍ୟ ଅନେକ ଲୋକଙ୍କୁ ଆତଙ୍କବାଦୀ କରିବା ପାଇଁ ତାଲିମ ଦିଆଯାଉଥିଲା ଏବଂ ଆତଙ୍କବାଦୀମାନେ ଏ ଜାଗାରୁ ବିଭିନ୍ନ ଜାଗାକୁ ରପ୍ତାନି ହେଉଥିଲେ ଏବଂ ଭାରତର ଆକ୍ରମଣ ସହିତ ମଧ୍ୟ ଏମାନଙ୍କର ସମ୍ପର୍କ ରହିଛି। ତେଣୁ ଏ ଜାଗା ମଧ୍ୟ ଥିଲା ଟାର୍ଗେଟରେ ଏବଂ ଗତକାଲି ଭାରତୀୟ ବାୟୁସେନା ନିଜ ଟାର୍ଗେଟରେ ସଫଳ ହୋଇଛି। ମରକଜ ରାହିଲ ସାହିଦ କୋତଲିରେ ମଧ୍ୟ ଆକ୍ରମଣ ହୋଇଥିଲା, ରକେଟ ପଡ଼ିଥିଲା ଏବଂ ଏଠି ମଧ୍ୟ ଆତଙ୍କବାଦୀଙ୍କ ଆଡ୍ଡା ବା ତାଲିମ କେନ୍ଦ୍ର ମାଟିରେ ମିଶିଯାଇଛି। ତା ସହିତ ଅନେକ ଆତଙ୍କବାଦୀ ଚିରଦିନ ପାଇଁ ମୃତ୍ୟୁର ନିଦରେ ଶୋଇଯାଇଛନ୍ତି।
ବିଲକୁଲ, ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ହେଲା, ଏହା ସମସ୍ତଙ୍କୁ ବର୍ତ୍ତମାନ ଖୁସି ଦେଇଛି, କାହିଁକିନା ପାକିସ୍ତାନର କୌଣସି ସାଧାରଣ ନାଗରିକ ଏଥିରେ ନିହତ ହୋଇନାହାନ୍ତି, ବରଂ ନିପାତ ହୋଇଛନ୍ତି ସେଇ ଆତଙ୍କବାଦୀମାନେ, ଯେଉଁମାନେ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ କିଛି ସେମିତି ଭୟଙ୍କର ପରିସ୍ଥିତି ନେଇ ଆସିଥାନ୍ତେ। ତା ଭିତରେ 8 ନମ୍ବର ଟାର୍ଗେଟ ଦେଖାଉଛୁ, ସୱାଇ ନାଲା କ୍ୟାମ୍ପ, ମୁଜଫରାବାଦର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ ପାକିସ୍ତାନର ଯେଉଁମାନେ ଆତଙ୍କବାଦୀ ଥିଲେ, ଯେଉଁମାନଙ୍କୁ ପାକିସ୍ତାନ ଭରଣ ପୋଷଣ କରୁଥିଲା, ଯେଉଁମାନଙ୍କୁ ପାକିସ୍ତାନ ନିଜ ଦମରେ ସେଠାରେ ଖୋଇ ପେଇ ସେମାନଙ୍କୁ ଆତଙ୍କବାଦୀର ପ୍ରଶିକ୍ଷଣ ଦେଉଥିଲା, ସେମିତି ଗୋଟେ ଆଡ୍ଡାକୁ ବର୍ତ୍ତମାନ ଧୂଳିସାତ କରିଦିଆଯାଇଛି। ମୁଜାଫରାବାଦର ସୱାଇ ନାଲା କ୍ୟାମ୍ପ, ତାର ସିଧାସଳଖ ଆମେ ଆପଣଙ୍କୁ ଫୁଟେଜ ବି ଦେଖାଉଛୁ। 8 ନମ୍ବର ଟାର୍ଗେଟ ଥିଲା ଇଏ ଭାରତୀୟ ସେନାର। ଅପରେସନ ସିନ୍ଦୁରରେ ଯେଉଁ 9ଟି ଟାର୍ଗେଟ ଉପରେ ବେସ୍ କରାଯାଇଥିଲା, 9ଟି ଲୋକେସନକୁ ଚିହ୍ନଟ କରାଯାଇଥିଲା, ପ୍ରେସାଇଜ ଭାବେ ଗୋଟିଏ ପରେ ଗୋଟିଏ ଲୋକେସନକୁ ସେଟ୍ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଭାରତୀୟ ସେନା ପକ୍ଷରୁ।